ସମୟ ନିର୍ଘଣ୍ଟ ସ୍ଥିର କରାଯାଇଥିଲା, 8ରୁ 8:30 ହେଉଛି ପୋଷ୍ଟାଲ ବ୍ୟାଲେଟ୍ ଗଣତିର ସମୟ ଏବଂ 8:30 ବର୍ତ୍ତମାନ ହେଇସାରିଛି। ତେଣୁ ଆମେ ଆଶା କରିବା, ଆମେ ଅନୁମାନ କରିପାରିବା କି ଇଭିଏମ୍ ଗଣତି ବର୍ତ୍ତମାନ ଆରମ୍ଭ ହୋଇଯିବ। କିନ୍ତୁ ଇଭିଏମ୍ ଗଣତି ଠିକ୍ ସମୟରେ ଆରମ୍ଭ ହେଉଛି ଯଦି, ତାହେଲେ ଟ୍ରେନ୍ ବି ଖୁବ୍ ଶୀଘ୍ର ଆସିବା ଆରମ୍ଭ ହୋଇଯିବ ଏବଂ ଟ୍ରେନ୍ ଆସିବା ପରେ ଅସଲ ଲଢ଼େଇ ବା ଅସଲ ଖେଳ ଆରମ୍ଭ ହେବ ଆମେ କହିପାରିବା। ଚାଲନ୍ତୁ, ଦଳମାନଙ୍କର ମତାମତ କ'ଣ ରହୁଛି। ଆମ ଅତିଥିମାନେ ଆମ ସହିତ ଆସିକି ପହଞ୍ଚି ସାରିଛନ୍ତି। ମୁଁ ପ୍ରଥମେ ଆପଣଙ୍କ ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ମୁଁ ଟିକେ ଡାହାଣ ପଟୁ ହିଁ ଆରମ୍ଭ କରିବି। ଆମ ସହିତ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ରହୁଛନ୍ତି ବିଜେପିରୁ, ଆମ ସହିତ ଇପ୍ସିତା ରହୁଛନ୍ତି ବିଜେଡିରୁ ମୁଖପାତ୍ର, ଆମ ସହିତ ଶ୍ରୀଯୁକ୍ତ ପ୍ରକାଶ ମିଶ୍ର ରହୁଛନ୍ତି କଂଗ୍ରେସ ମୁଖପାତ୍ର ଏବଂ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ, ଆମ ସହିତ ସୂର୍ଯ୍ୟମଣି ମିଶ୍ର ରହୁଛନ୍ତି ବରିଷ୍ଠ ସାମ୍ବାଦିକ, ଦୁର୍ଗା ପ୍ରସାଦ ପରିଡ଼ା ଆମ ସହିତ ରହୁଛନ୍ତି ଆପ୍ର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆରମ୍ଭ ନିଶ୍ଚିତ ଭାବରେ ତେଜେଶ୍ୱର ବାବୁ ଆପଣଙ୍କଠାରୁ କରିବା ପାଇଁ ଚାହିଁବି। କନଫିଡେନ୍ସ ଲେଭେଲ କଥା ଆମେ ହିମାଚଳ ପ୍ରଦେଶ କଥା ବି ଶୁଣୁଥିଲେ କିଛି ସମୟ ପୂର୍ବରୁ ଏବଂ ଗୁଜରାଟ କଥା ବି ଯଦି କହିବା, ଆଜି ତ ଆପଣମାନଙ୍କ ପାଇଁ ମାନେ ତିନି ତିନିଟା ଜାଗାରେ ଟେଷ୍ଟ, ଆପଣଙ୍କର ରେଜଲ୍ଟକୁ ନେଇକି କେତେ କନଫିଡେଣ୍ଟ?
ନିଶ୍ଚିତ ଭାବରେ ଆମେ ପ୍ରଥମ କଥା ହେଉଛି ଯେ ଗୁଜୁରାଟ, ହିମାଚଳ ପ୍ରଦେଶ ଏବଂ ପଦ୍ମପୁର ତାର ଯେଉଁ ଭୋଟରମାନେ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ବହୁତ ଭଲ ପରସେଣ୍ଟେଜ ଭୋଟିଂ ହେଇଛି ଏବଂ ଗୁଜୁରାଟରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ହେଲାଣି 182ରୁ ମ୍ୟାଜିକ୍ ନମ୍ବର ଆମେ କ୍ରସ୍ କରିସାରିଲୁଣି, ଅର୍ଥାତ୍ 100 ଏବଂ ଆହୁରି 40ଟା ପାଖାପାଖି କାଉଣ୍ଟିଂ ବାକି ଅଛି। ତେଣୁ ନିଶ୍ଚିତ ଆମର ଯେଉଁ ମୁଁ ଭାବୁଛି ଆମେ ଗୁଜୁରାଟରେ ବହୁତ ବଢ଼ିଆ ଭୋଟିଂ ହେବ। ଗତଥର ଯେଉଁଟା 100 ତଳକୁ ଥିଲା, 99 ଥିଲା, ଏବେ ଏଇଟା 150+ ହେଇଯିବ। 150ରୁ ଅଧିକା ସିଟ୍ ଗୁଜୁରାଟରେ ଆମେ ଜିତିବାକୁ ଯାଉଛୁ 182ରୁ।
ଆଚ୍ଛା,
ଠିକ୍ ହିମାଚଳ ପ୍ରଦେଶରେ ମଧ୍ୟ ଆପଣ ଦେଖୁଛନ୍ତି ମାନେ ପାଖାପାଖି କେତେବେଳେ 20-16, 20-19, 20-22 ଏମିତି ରହୁଛି। ଭାବୁଛି ଏଇଟା ଗୋଟେ ଟିକେ ସମୟ ଲାଗିବ, ଛୋଟ ରାଜ୍ୟରେ ସାଧାରଣତଃ ସେୟା ହୁଏ।
ବିଲକୁଲ।
ଗୋଆ ଦେଖନ୍ତୁ, ଝାଡ଼ଖଣ୍ଡ ଦେଖନ୍ତୁ, ହିମାଚଳ ଦେଖନ୍ତୁ,
ଇଏ ତ ଆମେ ଆସିବା, ଆମେ ଏ ବିଷୟରେ ବି ଆଲୋଚନା କରିବା, କିନ୍ତୁ ପଦ୍ମପୁରକୁ ଟିକେ ଆସିବା, କାହିଁକିନା ପୋଷ୍ଟାଲ ବ୍ୟାଲେଟ ଗଣତି ସରିଲାଣି।
କିନ୍ତୁ ପଦ୍ମପୁର, ପଦ୍ମ ନାଇଁ, ପଦ୍ମପୁର ନିଶ୍ଚିତ ଭାବରେ ପଦ୍ମପୁରରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଗୋଟେ ବହୁତ ବଡ଼ ଭଲ ଭିକ୍ଟ୍ରି ଭାରତୀୟ ଜନତା ପାର୍ଟି ପାଇବାକୁ ଯାଉଛି। ଏବଂ ଆମେ ଯେଉଁ ଭୋଟ ଦେଇକି ବୁଥ ଫେରନ୍ତା ଯେଉଁ ଆମେ ଆମର କାର୍ଯ୍ୟକର୍ତ୍ତା ଥିଲେ, ଯେଉଁ ଆକଳନ ଆମେ କଲୁ ଏବଂ ଆମେ ନିଜେ ସେଠି ଉପସ୍ଥିତ ଥିଲୁ ଯେ ସେ ଝାରବନ୍ଦ ବ୍ଲକ କୁହନ୍ତୁ, ପାଇକମାଳ ବ୍ଲକ କୁହନ୍ତୁ, ପଦ୍ମପୁର ବ୍ଲକ କିମ୍ବା ଏନ୍ଏସି କଥା କୁହନ୍ତୁ, ସବୁ ଜାଗାରେ ବହୁତ ବଢ଼ିଆ ମାନେ ମତଦାନ ହେଇଛି ଏବଂ ମତଦାନ ଗତ ଥର ଅପେକ୍ଷା ମଧ୍ୟ ଭଲ ହେଇଛି।
ଆପଣମାନେ ଯାହା ଆକଳନ କରିଛନ୍ତି।
ପାଖାପାଖି 82% ମତଦାନ ହେଇଛି। ବଜେଟ୍ ଗୋଟେ ମାନେ ଲୋକମାନଙ୍କ ଭିତରେ ଗୋଟେ ଆଗ୍ରହ ଥିଲା ଯେ ଆମେ ଗୋଟେ ବ୍ୟବସ୍ଥାରେ ପରିବର୍ତ୍ତନ ପାଇଁ ଧାମନଗରରେ ଯେଉଁ ମୂଳଦୁଆ ପଡ଼ିଛି ସେ ମୂଳଦୁଆକୁ ଆଗକୁ ନେବାର ଏବଂ ରାଜ୍ୟ ସରକାରଙ୍କ ପ୍ରତି ଯେଉଁ ଆଣ୍ଟି ଇନକମ୍ବେନ୍ସି ଥିଲା ତା ସହିତ ରାଜ୍ୟ ସରକାରଙ୍କର ମାନେ ବିଶେଷ କରିକି ମୁଁ ଯଦି ପଦ୍ମପୁର କଥା କହିବି, ସେଠି ପ୍ରତିଶ୍ରୁତିର ବନ୍ୟା ବୁହାହେଲା, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଆଗଲା, ଲୋକ ପ୍ରଶ୍ନ ପଚାରିଲେ, ଲୋକ ସେଠି ଟଙ୍କା ଫେରାଇ ଦେଲେ, ଲୋକ ସେଠି ରାଜନୈତିକ ହିଂସା ହେଲା। ଆପଣ ଦେଖିଲେ ଜଣେ ବିଧାୟକ ବନ୍ଧୁକ ଲଗେଇକିରି କିଭଳି ଅପହରଣ କରିକି ନେଲେ, ଆପଣ ସେଠି ଦେଖିଲେ କିଭଳି ଭାବରେ ଟଙ୍କାକୁ ଲୋକ ଫେରଉଥିଲେ, ଆପଣ ସେଠି ଦେଖିଲେ ଲୋକ ପ୍ରଶ୍ନ ପଚାରୁଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଲୋକ ସେଠି କହୁଥିଲେ ଯେ ଆମର ନେତା ଏଠି କିଏ ହେବ, କାହାକୁ ଆମେ ବାଛିବୁ, ଯିଏ ପଦ୍ମପୁରର ସୁଖ ଦୁଃଖର ସାଥୀ ହେଇକରି ପାଖରେ ରହୁଥିବ ତାକୁ ବାଛିବୁ ନା ପଦ୍ମପୁର ସହିତ ମାନେ ଭାବଗତ ଭାବରେ କାହାର ସମ୍ପର୍କ ଥାଇପାରେ କିନ୍ତୁ ନେତୃତ୍ୱ ନେବା ପାଇଁକି ଜଣେ ପାଖରେ ରହିବା ଦରକାର, ସେଇଠି ତାଙ୍କୁ ଚିହ୍ନିଥିବା ଦରକାର, ଜାଣିଥିବା ଦରକାର, ତାଙ୍କ ପାଖରେ ବର୍ଷ ବର୍ଷ ଧରିକିରି ନିଜେ ବ୍ୟକ୍ତିଗତ ଭାବରେ ପ୍ରତିନିଧି ଆମକୁ ଦରକାର ନାହିଁ, ଆମକୁ ଏମିତି ବିଧାୟକ ଦରକାର ଯେ ନିଜେ ରହୁଥିବା ଦରକାର। ସେ ଗନ୍ଧମାର୍ଦ୍ଦନର ଲଢ଼େଇ ହଉ, ସେ କେନ୍ଦୁପତ୍ର ତୋଳାଳିମାନଙ୍କ ପାଇଁ ଲଢ଼େଇ ହଉ, ସେ ଜଳସେଚନର କଥା ହଉ, ଧାନ ମଣ୍ଡିର ସମସ୍ୟା ହଉ, ପଦ୍ମପୁରରେ ଆପଣ ଦେଖିବେ ଲୋ ଭୋଲ୍ଟେଜର ସମସ୍ୟା ଏତେ, ତା ପାଇଁ କିଏ ଲଢ଼େଇ କରିଛି ସେ କଥା ହଉ, ପଦ୍ମପୁରରେ ଡିପ୍ ବୋରୱେଲ୍ ପାଇଁକି 2017 ମସିହାରୁ 20-20 ହଜାର ଟଙ୍କା ନିଆଗଲାଣି, ଏପର୍ଯ୍ୟନ୍ତ ହେଇନି, କିନ୍ତୁ ନିର୍ବାଚନ ସମୟରେ କଣ୍ଟ୍ରାକ୍ଟରମାନଙ୍କୁ ପଇସା ଦେଇକି ଖୋଳା ହେଉଛି ତାର କଥା ହଉ, ଇଏ ସବୁ ମେଡ଼ିକାଲ ମାନେ ଝାରବନ୍ଦ ଗୋଟେ ଜାଗା ଯେଉଁ ଆପଣ ବିଶ୍ୱାସ କରିବେନି ମ୍ୟାଡ଼ାମ, ଗୋଟିଏ ବ୍ଲକରେ ଗୋଟିଏ +2 ସାଇନ୍ସ କଲେଜ ବି ନାହିଁ, ଗୋଟିଏ ବ୍ଲକ ହେଡ଼କ୍ୱାର୍ଟରରେ ଗୋଟେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ନାହିଁ, ଡାକ୍ତରଖାନା ଘର ଭଡ଼ାରେ ଚାଲୁଛି। ଅର୍ଥାତ୍ ଯଦି ଆପଣ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଗ୍ରାମୀଣ ଅଞ୍ଚଳକୁ ଯିବେ ତାହେଲେ ଓଡ଼ିଶାର ବିକାଶର ଗୋଲାପୀ ଚିତ୍ର କେତେ ଫିକା ପଡ଼ିଯାଇଛି ସେଇଟା ଦେଖିବେ।
ମୁଁ ଆଜ୍ଞା ଭାବରେ ଦେଇଥିବେ ବୋଲି ଆପଣ କହୁଛନ୍ତି,
ତେଣୁ ଇଏ ସବୁର ଜବାବ ନିଶ୍ଚିତ ଭାବରେ ପଦ୍ମପୁରବାସୀ ଦେବେ ଏବଂ ଆମେ ଯାହା ଲୋକଙ୍କ ସହିତ କଥା ହେଉଛୁ ଗୋଟେ ଭଲ ମାର୍ଜିନରେ ଏବଂ ସବୁ ବୁଥରୁ, ସବୁ ପଞ୍ଚାୟତରୁ, ସବୁ ପଡ଼ା ସାହି ସ୍ତରରୁ ଏ ଜିନିଷଟାକୁ ଆମେ ଦେଖିବାକୁ ପାଇଛୁ। ତେଣୁ ଗୋଟେ ଭଲ ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ପଦ୍ମପୁର ଜିତିବାକୁ ଯାଉଛି।
ପାର୍ଟି ଜିତିବ।
ପଦ୍ମପୁରରେ ପଦ୍ମ ଫୁଟିବ ଆଜି।
ଆଚ୍ଛା, ଇପ୍ସିତା, ଆପଣଙ୍କ ବାରି ଏଥିପାଇଁ କାହିଁକି ନା ଆଣ୍ଟି ଇନକମ୍ବେନ୍ସି କଥା ଉଠିଲା ଏବଂ ଗୋଲାପୀ ଚିତ୍ର ଦେଖାଯାଇଛି ଲୋକକୁ, କିନ୍ତୁ ଲୋକ ଫ୍ୟାକ୍ଟ ବୁଝି ସାରିଛନ୍ତି, ଏଥର ଠିକ୍ ଭାବରେ ଠିକ୍ ସ୍ଥାନରେ ଉତ୍ତର ଦେବେ।
ପ୍ରଥମ କଥା ହେଉଛି ଆଜି ମାର୍ଗଶିର ମାସ ଗୁରୁବାର, ମା ଲକ୍ଷ୍ମୀଙ୍କର ବାର। ଆଉ ଆଜି ନିଶ୍ଚିନ୍ତ ଭାବରେ ତିନୋଟି ରାଜ୍ୟରେ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଡିଫରେଣ୍ଟ ନିର୍ବାଚନ ଚାଲିଛି, କିନ୍ତୁ ଓଡ଼ିଶା ପାଇଁ ପଦ୍ମପୁରଟା ବହୁତ ମ୍ୟାଟର କରୁଛି।
ଇମ୍ପୋର୍ଟାଣ୍ଟ।
ଆଉ ଓଡ଼ିଶାବାସୀ ପଦ୍ମପୁର ରେଜଲ୍ଟକୁ ଅନେଇକି ବସିଛନ୍ତି। ସକାଳୁ ମାଣବସା ଗୁରୁବାରର ଲକ୍ଷ୍ମୀ ପୁରାଣ କ'ଣ ଶୁଣିବେ, ଟିଭିରେ ନ୍ୟୁଜ୍ ଖୋଲା ହେଇଗଲାଣି ପଦ୍ମପୁର ରେଜଲ୍ଟର ଟ୍ରେଣ୍ଡ କ'ଣ କହିବ।
ଆଜ୍ଞା।
ଆଉ ଏଠି ଯେଉଁଭଳି ଭାବରେ ଆମେ ପଦ୍ମପୁର ଉପନିର୍ବାଚନ ଦେଖିଲେ, ଅଲଗା ଉପନିର୍ବାଚନ ଠାରୁ ବହୁତ ଭାବରେ ଭିନ୍ନ ବି ଆଉ ପୃଥକ, କାରଣ ଗୋଟେ ମୁଦ୍ଦା ବେସ୍ ପଲିଟିକ୍ସ, ଯେଉଁଟାକି ଲୋକଙ୍କର ଅସୁବିଧା, ଲୋକଙ୍କର କ'ଣ ରହିଛି, ଲୋକଙ୍କର ଭାବନା କ'ଣ, ତାକୁ ନେଇକି ରାଜନୀତି। ଯେଉଁଭଳି ଭାବରେ ପଦ୍ମପୁରରେ ଫାଷ୍ଟ ନିର୍ବାଚନର ଉପନିର୍ବାଚନ ଷ୍ଟାର୍ଟ ହେଲା, ସେବେଠୁ ଯେତେବେଳେ ଷ୍ଟାର୍ଟ ହେଲା ଆମକୁ ଲାଗିଲା ନିର୍ବାଚନଟା ପୁରା ଅଲଗା ହେବ। କିନ୍ତୁ ଯାହା ବି ହଉ, ପଦ୍ମପୁରବାସୀ ଯେଉଁଭଳି ଭାବରେ ତାଙ୍କର ମତ ସାବ୍ୟସ୍ତ କରିଛନ୍ତି, ବିଜୁ ଜନତା ଦଳ କନଫିଡେଣ୍ଟ ଅଛି। ମୁଁ ଆଜି ଆପଣ ଆସିଲା ପୂର୍ବରୁ ପଚାରିଲେ ନା, ଇପ୍ସିତା ତମେ କନଫିଡେଣ୍ଟ ଅଛ ନା ନାହିଁ, ତ ମୁହଁ ଭିତରେ କନଫିଡେନ୍ସ ଲେଭେଲ ଏଇଥିପାଇଁ ଅଛି, ଯେଉଁଭଳି ଭାବରେ ପଦ୍ମପୁରର ଇତିହାସ କହୁଛି, ପଦ୍ମପୁରର ଲୋକମାନେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ସହିତ ରହିଛନ୍ତି, ବରିହାଙ୍କ ସହିତ ରହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଧାରା ସହିତ ରହିଛନ୍ତି, ନିଶ୍ଚିନ୍ତ ଭାବରେ ପଦ୍ମପୁରବାସୀ ଆଜି ଯାହା ବି ମତ ଦେବେ ବିଜୁ ଜନତା ଦଳ ସପକ୍ଷରେ ଯିବ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏଠି ମୋର ବଡ଼ ଭାଇ ତେଜେଶ୍ୱର ଭାଇ କହିଲେ କି ବହୁତ ଜିନିଷ ସାମ୍ନାକୁ ଥୋଇଲେ, କିନ୍ତୁ ମୁଁ ମନେ ପକାଇ ଦେବାକୁ ଚାହୁଁଛି ଏଇ ବିଗତ 15-20 ଦିନ ଇତିହାସ ହିଷ୍ଟ୍ରି, ଯେଉଁଟାକି ଆମେ ଦେଖିଲେ ପଦ୍ମପୁର ଉପନିର୍ବାଚନ ଷ୍ଟାର୍ଟ ହେଲା, ଯେଉଁଟାକି ଚାଷୀଙ୍କ କଥା ଯେତେବେଳେ ଚାଷୀ ଉଠେଇଲେ, ସେଥିପାଇଁ ଦୋଷୀ, ସେଥିପାଇଁ କଲପ୍ରିଟ୍, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ଦୋଷ ଭାରତୀୟ ଜନତା ପାର୍ଟି ଉପରକୁ ଗଲା। ଯେତେବେଳେ ସମ୍ପୂର୍ଣ୍ଣ ଆମେ ସେତେବେଳେ ଯେତେବେଳେ ଦେଖିଲେ କି ଚାଷୀ ଭାଇମାନଙ୍କର ଯେତେବେଳେ ତାଙ୍କର କ୍ୟାଣ୍ଡିଡେଟ୍ ଯିଏ ପ୍ରଦୀପ ପୁରୋହିତ ଅଛନ୍ତି, ସବୁବେଳେ ଭାରତୀୟ ଜନତା ପାର୍ଟି କହୁଛି କି ସିଏ ହେଉଛନ୍ତି ଚାଷୀମାନଙ୍କର ନେତା। କେତେବେଳେ କୋଉ ସମୟରେ ଚାଷୀ ପାଇଁ ତାଙ୍କ ହୃଦୟ କାନ୍ଦିଲା, ଚାଷୀ ଭାଇଙ୍କ ମାନଙ୍କ ପାଇଁ ମନ ଦୁଃଖ ହେଇଥିଲା, ମୁଁ ତ ସେଇଟା କେବେ ଦେଖିନି କି ଓଡ଼ିଶାବାସୀ କେବେ ଦେଖିନାହାନ୍ତି। ହେଇଥିଲେ ହୁଏତ ଯଦି ଭାରତୀୟ ଜନତା ପାର୍ଟିର ଚାଷୀମାନଙ୍କର ନେତା ଯଦି ନେତାଙ୍କର ହୃଦୟ କାନ୍ଦୁଛି, ତାହେଲେ ସାଂସଦରେ ହୁଏତ ଆଜିକା ସମୟରେ MSP pass ହେଇସାରନ୍ତାଣି, ଆଜିକା ସମୟରେ ଫସଲ ବୀମା ଯୋଜନା ଲୋକଙ୍କ ପାଖରେ ପହଞ୍ଚି ସାରନ୍ତାଣି, ଆଜିକା ସମୟରେ ଚାଷୀମାନେ ଯେଉଁ ସବୁ ଅସୁବିଧା କେନ୍ଦ୍ର ସରକାରଙ୍କ ଯୋଗୁଁ ଭୋଗୁଛନ୍ତି, ଉଷୁନା ଅରୁଆ ଚାଉଳ ରାଜନୀତି ହେଉଛି, ସେଥିପାଇଁ ହୁଏତ ଭାରତୀୟ ଜନତା ପାର୍ଟି ଆଜିକା ସମୟରେ ସଲ୍ଭ କରିଦିଅନ୍ତି
ଆକୁ ସବୁ ଜଜ୍ କରିଛନ୍ତି ବୋଲି ଆପଣ କହୁଛନ୍ତି ଲୋକ ଚାଷୀଙ୍କ ପଦ୍ମପୁରବାସୀ।
ନା। ଲୋକ ନାଇଁ, ମୁଁ ସବୁ କଥା କହୁଛି। ପ୍ରଥମେ ଦେଖିଲେ ଆମେ ଯେତେବେଳେ ନିର୍ବାଚନ ସେ ଗଲେ ନୋମିନେସନ କରିବାକୁ, ଦୁଃଖର ବିଷୟ ସେଇ ସମୟରେ ଚାଷୀ ଭାଇମାନେ ଆସିକି ତାଙ୍କୁ ଅଟକେଇଥିଲେ କି ଆପଣ ହିଁ ସବୁ ଅସୁବିଧାର କାରଣ, ଆପଣ ନୋମିନେସନ କରିବାକୁ ଆମେ ଦବୁନି। ସେତେବେଳେ ସେ ନୋମିନେସନ କରିବାକୁ ଦେଲେନି।
ଆଚ୍ଛା। ହଁ ହଁ।
କିନ୍ତୁ ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥିନୀ ଯେତେବେଳେ ଆଗେଇ ଆସିଥିଲେ, ଟିକେ ଖାଲି ବିଜୁ ଜନତା ଦଳ ପ୍ରାର୍ଥିନୀ ବର୍ଷା ସିଂ ବରିହା ଯେତେବେଳେ ଆସିଥିଲେ ନୋମିନେସନ କରିବାକୁ, ଚାଷୀ ଭାଇମାନେ ଯାଇକି ନୋମିନେସନ କରିଥିଲେ।
ହୁଁ ହୁଁ
କିନ୍ତୁ ତେଜେଶ୍ୱର ଭାଇ ଯୋଉ କଥା କହିଲେ, ଆଜି ଭାରତୀୟ ଜନତା ପାର୍ଟିର ମୁଖା କୋଉଠି ନା କୋଉଠି ଖୋଲି ଦେଇଛି।
ହୁଁ ହୁଁ
ତେଜେଶ୍ୱର ଭାଇ କହିଲେ କି ଲୋକ କୁଆଡ଼େ କହୁଛନ୍ତି ତାଙ୍କ ସହିତ ଯିଏ ରହିବ ସେ ତାଙ୍କୁ ଭୋଟ ଦେବେ।
ହୁଁ
ମୁଁ ଆଜି ଆପଣ ଜଣେ ଝିଅ, ମୁଁ ବି ଜଣେ ଝିଅ, ଏଇ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ମହିଳା ବିରୋଧୀ ମନୋଭାବ କୋଉଭଳି ଭାବେ ରହିଛି ସେଟା ଲୋକଲୋଚନକୁ ଆସିଛି।
ହୁଁ ହୁଁ। ବିଲକୁଲ। ମୁଁ ବିଲକୁଲ ତେଜେଶ୍ୱର ବାବୁ, ଆପଣ ମନେ ରଖିଥାନ୍ତୁ, ମୁଁ ଠିକ୍ ୟାର ଉତ୍ତର ଆପଣଙ୍କ ଠାରୁ ନେବି, କିନ୍ତୁ ପ୍ରକାଶ ବାବୁଙ୍କ ପାଖକୁ ଟିକେ ଆସିବି। ବିଜେଡି ବିଜେପି ନିଜର ମତ ତ ରଖିଲେ, କଂଗ୍ରେସ କୋଉ ଆଧାର ନେଇକିରି ଆସିଥିଲେ, ଆପଣମାନଙ୍କର ଫାଇଟ୍ କେମିତି ରହିଥିଲା? କ୍ୟାଣ୍ଡିଡେଟ୍ ତ ଖୁବ୍ ଭଲ, ଖୁବ୍ ଏକ୍ସପିରିଏନ୍ସ, ସାଧାରଣ ଲୋକଙ୍କ ସହିତ ରହି ଆସିଛନ୍ତି, କିନ୍ତୁ ରେଜଲ୍ଟର ଆଶା ଆପଣ କେତେ ରଖିଛନ୍ତି?
ତିନି ଜଣ କ୍ୟାଣ୍ଡିଡେଟ୍ଙ୍କ ମଧ୍ୟରୁ କଂଗ୍ରେସର କ୍ୟାଣ୍ଡିଡେଟ୍ ଜଣେ ଯୋଗ୍ୟ ପ୍ରାର୍ଥୀ, ସେ ଆଗରୁ ବିଧାୟକ ଥିଲେ।
ଆଜ୍ଞା। ହୁଁ
ସେ ନିର୍ବାଚନ ମଣ୍ଡଳୀ ପାଇଁ ଯାହା ବି କାର୍ଯ୍ୟ ହୋଇଛି ତାଙ୍କ ଦ୍ୱାରା ସାଧନ ହୋଇଛି
ହୁଁ
ଏବଂ ବିଭିନ୍ନ ଗୁଣରେ ମଧ୍ୟ ଦେଖିଲେ ଏ ଦୁଇ ଜଣ ପ୍ରାର୍ଥୀଙ୍କ ଠାରୁ ସେ ଆଗରେ। ଜଣେ ଅଧ୍ୟାପକ ଥିଲେ।
ହୁଁ ହୁଁ
କଥା ହେଉଛି, ଯେଉଁଭଳି ଭାବରେ ସେଠି ନିର୍ବାଚନ ଲଢ଼ାଗଲା, ଦୁଇଟି ଦଳ ଯେଉଁଭଳି ଭାବରେ ଶକ୍ତି ପ୍ରଦର୍ଶନ କଲେ, ଭୋଟରମାନଙ୍କୁ ତାଙ୍କ ବିବେକ ଅନୁମୋଦିତ ଭୋଟ ଦେବା ପାଇଁ, ତାଙ୍କ ମନ ଭିତରେ ଆତ୍ମା ଭିତରେ ଯାହାକୁ ଭୋଟ ଦେବା ପାଇଁ ଚାହୁଁଛନ୍ତି ସେମାନେ, ସେଭଳି ଭୋଟ ଦେବା ପାଇଁ ଛାଡ଼ିଦେଲେ ନାହିଁ।
ହୁଁ ହୁଁ। ଆଚ୍ଛା, ଆଜ୍ଞା।
ଦୁଇଟି ଦଳ 2-3 ମାସ ଧରି ଭୋଟରମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ପ୍ରତି ସାହିରେ, ପ୍ରତି ଘରେ, ପ୍ରତି ଗାଁରେ ପଡ଼ି ରହିଛନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ଗଣମାଧ୍ୟମରେ ଆମେ ଯାହା ଦେଖିଲୁ, କେଉଁଭଳି ଅବସ୍ଥାରେ ଭୋଟକୁ ହାତେଇବା ପାଇଁ ଅବାଟରେ ନିର୍ବାଚନ କମିଶନ ଯେଉଁ ନିୟମ ଧାର୍ଯ୍ୟ କରିଛନ୍ତି ତାର ଉଲ୍ଲଂଘନ କରି ଅବାଟରେ କିଭଳି ଭୋଟ ନେବା, ପ୍ରଭାବିତ କିପରି କରି କେମିତି ଭୋଟ ନେବା, ପପୁଲାରିଟି ଯେଉଁଟା କୁହାଯାଉଛି, ବିଜେଡ଼ି ଆଉ ବିଜେପିର ପପୁଲାରିଟି କାହାକୁ କୁହାଯାଏ, କ'ଣ କୁହାଯାଏ?
ହୁଁ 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 ହୁଁ
ତୁମେ ଏତେ ପପୁଲାର, ତୁମେ ଯଦି ଏତେ କାମ କରିଛ ପଦ୍ମପୁର ପାଇଁ ବା ଓଡ଼ିଶା ପାଇଁ, 2 ମାସ ଧରି ସେଠି ପଡ଼ି ରହି ଭୋଟ ମାଗିବା, ଭୋଟକୁ ଭିନ୍ନ ଉପାୟରେ ମାଗିବା, ଅର୍ଥ ଦ୍ୱାରା ପ୍ରଭାବିତ କରି ଭୋଟ ମାଗିବା, ତାହା ଆମେ କହୁନୁ, ଗଣମାଧ୍ୟମ କହୁଛନ୍ତି। ତିନିଟି ଗଣମାଧ୍ୟମ ସେ କାର୍ଯ୍ୟରେ ଲାଗିଥିଲେ। ସ୍ପଷ୍ଟ ଭାବରେ ଟଙ୍କା ବାଣ୍ଟିବା, ଟଙ୍କା ବାଣ୍ଟୁଥିବା ଅବସ୍ଥାରେ ଲୋକ ଧରିଲା ବେଳେ ଦୌଡ଼ି ପଳେଇବା ଏବଂ ଘର ଘର ବୁଲି ଟଙ୍କା କେବଳ କିଏ ନୋଟଟା ହାତରେ ଗଣିକି ଦିଏ, ଯଦି ଟଙ୍କା କୁଲା ବାଉଁଶିଆ ଅଖାରେ ଟଙ୍କା ଦିଆଗଲା ଲୋକଙ୍କୁ।
ହୁଁ ହୁଁ ତ ଇଏ ସବୁ କିଛି ଆପଣଙ୍କର ପ୍ରଭାବ ପକେଇବ।
ଏଭଳି ଭାବରେ ପ୍ରମାଣ, ଏ ତ ପ୍ରମାଣ ତ ଓଡ଼ିଶାବାସୀଙ୍କୁ, ଓଡ଼ିଶାବାସୀ ପ୍ରମାଣ ଓଡ଼ିଶାବାସୀ ପାଇଛନ୍ତି, ଆମେ ଜଣେ ସମସ୍ତେ ଆପଣ ପାଇଛନ୍ତି, ଆମେ ପାଇଛନ୍ତି, ଗଣମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଦେଖାଯାଇଛି କିଭଳି ଭାବରେ।
ଇଏ ସବୁଥରକର କଥା ଆଜ୍ଞା ହେଇଛି ଜାତୀୟ ଦଳ କଂଗ୍ରେସ, କିନ୍ତୁ ସବୁବେଳେ ଏକଥା କାହିଁକି କୁହାଯାଏ ପ୍ରକାଶ ବାବୁ କି ଜାତୀୟ ସ୍ତରରେ ଓଡ଼ିଶାକୁ ଯେତିକି ଭ୍ୟାଲ୍ୟୁ କଂଗ୍ରେସ ଦେବା କଥା, ଯେତିକି ଏଫର୍ଟ ଦେବା କଥା, ସେ ଏଫର୍ଟଟା ମିଳେ ନାହିଁ।
ତ
ସେଥିପାଇଁ ଆପଣମାନେ ବି ଅନଡନ୍। ଏଠି ଆପଣ ବାକି ଉଭୟ ଦୁଇଟି ଦଳକୁ ଆପଣ କହିଲେ କି ସେମାନେ ପ୍ରଲୋଭିତ କଲେ, ପ୍ରଲୋଭନ ଦେଖେଇଦେଲେ ବା ପଡ଼ି ରହିଲେ, ସେ ତ ଷ୍ଟ୍ରାଟେଜି ହିସାବରେ ଆସୁଛି। ଆପଣଙ୍କ ପାଖରେ ବି ପୁରା ପୁରା ସୁଯୋଗ ରହିଥିଲା।
ଏହା କ'ଣ ଏକ ଗଣତନ୍ତ୍ରରେ ଅର୍ଥ ଦେଇ ଭୋଟ ମାଗିବା ଏକ ଷ୍ଟ୍ରାଟେଜି?
ନାଇଁ, ଇଏ ତ ନୈତିକତାର କଥା ଆଜ୍ଞା, ଇଏ ତ ନୈତିକତାର କଥା।
ଏହା କେବେ ଗ୍ରହଣୀୟ ନୁହେଁ। ନାଇଁ, ନୈତିକ କଥା ନୁହେଁ।
ହଁ,
ଗଣତନ୍ତ୍ରରେ ଅର୍ଥ ଦେଇ ଭୋଟ ମାଗିବା ଏକ ଷ୍ଟ୍ରାଟେଜି ନୁହେଁ। ତାପରେ ଆସିବ ତା ହଁ, ନା, ଇଫୋର୍ଟ କାହିଁ ଆମେ?
ଏଇଟା ଆପଣ ଅଭିଯୋଗ କରୁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଏଫର୍ଟ ନେବାର ପୁରା ପୁରା ସୁଯୋଗ ରହିଛି। ମୁଁ ଏଫର୍ଟଟା ଟଙ୍କା ଆଧାରରେ କହୁନାହିଁ ଯେ ଆପଣ ସେମାନେ ଟଙ୍କା ବାଣ୍ଟି ଦେବାର ଅଭିଯୋଗ ଆପଣ କରୁଛନ୍ତି, ଆପଣ କାହିଁ ଟଙ୍କା ବାଣ୍ଟିଲେନି, କିନ୍ତୁ ଏଫର୍ଟ କଥା କୁହନ୍ତୁ ଆଜ୍ଞା।
ଆଚ୍ଛା, ମୁଁ ଆପଣଙ୍କୁ ନା ନାଇଁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଭୋଟଟା ତ ସେଠି ଲଢ଼ାଗଲା ଗୋଟେ ମୁଦ୍ଦାରେ, ସେଦିନ ଲୋକାଲ ସମସ୍ୟାକୁ ନେଇ ଲଢ଼ା ହେଲା।
ହୁଁ ହୁଁ
ଲୋକାଲ ସମସ୍ୟା ଯାହା ଆଲୋଚନା ହେଲା, ସେଥିରେ ଦୁଇଟା ଦଳ ଧରା ପଡ଼ିଲେ।
ହୁଁ
ମୋଦି, ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କୁ ଟେକନ୍ତି, ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦିକୁ ଟେକନ୍ତି, ପାର୍ଲାମେଣ୍ଟରେ ଟେକନ୍ତି, ନିର୍ବାଚନ।
ଚଲୋ ଠିକ ଆଜ୍ଞା। ତ ଇଏ ପୁଣି ବିଜେଡି ବିଜେପିର ସଲାସୁତୁରା କଥାକୁ ଆପଣ ଆସୁଛନ୍ତି।
ନାଇଁ, ସଲାସୁତୁରା ମୁଁ କଥା ମୁଁ କହୁନି।
ଆମେ ଆଜ୍ଞା ଦେଖନ୍ତୁ,
ସେ ସମସ୍ୟା ଆପଣ ସମାଧାନ କଲେନି କାହିଁକି?
ଠିକ ଅଛି, ଆପଣ କ'ଣ ଏଫର୍ଟ ନେଲେ ମୁଁ ଟିକେ ସେ ପ୍ରଶ୍ନକୁ ବି ଆସିବି।
ନିର୍ବାଚନ ବେଳେ କାନ୍ଦୁଥିଲେ।
ଆମ ସହିତ ସୂର୍ଯ୍ୟମଣି ସାର୍ ବି ରହୁଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ମିଶ୍ର, ପୁରା ତିନି ଜଣଙ୍କ କଥା ତ ଆପଣ ଶୁଣିଲେ, ଇଏ ପ୍ରଥମ କଥା ନୁହେଁ, ଆଜି ତ ରେଜଲ୍ଟର ଦିନ, ଆଗରୁ ବି ଆମେ ଦେଖି ଆସିଛନ୍ତି କୋଉ ପ୍ରକାର ସ୍ଥିତି ରହିଥିଲା, ଆରୋପ ପ୍ରତ୍ୟାରୋପ କେମିତି ଚାଲିଥିଲା, ମଇଦାନରେ କେମିତି ତୈନାତ ହେଇଥିଲେ, କଳବଳ କୌଶଳ କେମିତି ଲାଗିଥିଲା, ଆପଣଙ୍କର ମତାମତ
ମ୍ୟାଡ଼ାମ୍, କଥା ହେଉଛି ଯେ ଆମେ ପଦ୍ମପୁର ନିର୍ବାଚନ ଉପରେ ଯେତେବେଳେ ସମୀକ୍ଷା କରୁଛନ୍ତି ଏବଂ ଫଳାଫଳ ଖୁବ୍ ଶୀଘ୍ର ଆସିବାକୁ ଯାଉଛି, ସେହି ସମୟରେ ପ୍ରକାଶ ବାବୁ ଯେଉଁ କଥାଟି କହିଲେ, କିନ୍ତୁ ଏହା ଗଣତନ୍ତ୍ର, ଗଣତାନ୍ତ୍ରିକ ବିଚାର ଏବଂ ଯେଉଁ ନିର୍ବାଚନ ସଂସ୍କାର, ନିର୍ବାଚନର ଯେଉଁ ପଦ୍ଧତି, ତାର ଉପରେ ସେ ମାନେ ଟିପ୍ପଣୀ ଦେଉଛନ୍ତି।
ଆଜ୍ଞା। ହୁଁ ହୁଁ
କିନ୍ତୁ ପଦ୍ମପୁର ନିର୍ବାଚନ ଧାମନଗର ଉପନିର୍ବାଚନ ଠାରୁ ପୃଥକ ଥିଲା। ନିର୍ବାଚନ ମଇଦାନରେ ଯେଉଁ ପରିସ୍ଥିତିରେ କଂଗ୍ରେସ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଶକ୍ତି ପ୍ରୟୋଗ କରିଥିଲେ ବା ଶକ୍ତି ସାମର୍ଥ୍ୟର ପ୍ରଦର୍ଶନ କରିଥିଲେ, ଇଏ ସବୁ ପରେ ବି ଆମେ ଗୋଟିଏ କଥାକୁ ଆସିବା ଯେ କଂଗ୍ରେସ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପୂର୍ବରୁ କଂଗ୍ରେସର ବରିଷ୍ଠ ନେତା ନିଜେ ଘୋଷଣା କରିଦେଇଛନ୍ତି ବା ସ୍ପଷ୍ଟ ଭାବରେ କହିଛନ୍ତି ଆମେ ତୃତୀୟ ନମ୍ବରରେ ରହିବୁ।
ହୁଁ ହୁଁ
ବରିଷ୍ଠ କଂଗ୍ରେସ ନେତା ଏକଥା ସ୍ୱୀକାର କରିସାରିଛନ୍ତି।
ହୁଁ
ଏବଂ ଯେଉଁ କଥା ଓଡ଼ିଶା ରାଜନୀତିର କିଛି ଅଭିଜ୍ଞ ନେତା ଯେଉଁମାନେ ଅଛନ୍ତି, ରାଜନୀତି ସହିତ ରହିଛନ୍ତି, ସେମାନେ ମଧ୍ୟ ପ୍ରକାଶ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଭବିଷ୍ୟବାଣୀ ଦେଉଛନ୍ତି ଯେ ବିଜୁ ଜନତା ଦଳ ସେଠି ବିଜୟ ହାସଲ କରିବ। କିନ୍ତୁ ଆପଣ ଯେଉଁ ବିଜେପି ଯେଉଁଭଳି ଭାବରେ ଦାବି କରୁଛି ଯେ ଆମେ ଆମ ଦଳର ପ୍ରାର୍ଥୀ ମଧ୍ୟ ଜିତିବେ ବା ବିଜୟୀ ହେବେ, ଇଏ ସବୁକୁ ଆମେ ସମୀକ୍ଷା କଲେ ଗୋଟିଏ କଥାରେ ସ୍ପଷ୍ଟ ହେବା ଯେ ସେଠି ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଥିଲା।
ହୁଁ ହୁଁ
ସେଠି ଗୋଟିଏ କେନ୍ଦ୍ର ସରକାରର ପ୍ରତିନିଧି ଏବଂ ରାଜ୍ୟ ସରକାରଙ୍କ ପ୍ରତିନିଧି ମଧ୍ୟରେ ଯେଉଁମାନେ ନିର୍ବାଚନ ଭିତରେ ଗୋଟେ ମାନେ ପୁରା ଟକ୍କର ଥିଲା, ଏହା ସତ୍ତ୍ୱେ ବି ବହୁ ସଂଖ୍ୟକ ଭୋଟର ବା ମତଦାତାମାନେ ନୀରବ ଥିଲେ।
ହୁଁ
ସେମାନେ ବିଜେପିକୁ ଦେଖୁଥିଲେ, ବିଜେଡିକୁ ଦେଖୁଥିଲେ, କଂଗ୍ରେସକୁ ଦେଖୁଥିଲେ।
ହୁଁ
ଅତି ପାଖରେ ଯେଉଁମାନେ ବି ଆଲୋଚନା କରିଛନ୍ତି, ଯେଉଁମାନଙ୍କ ସହିତ ମତଦାତାମାନଙ୍କ ସହିତ, ସେ ନିଜର ସ୍ପଷ୍ଟ ମତ ରଖିବାକୁ ମନା କରିଛନ୍ତି।
ଆଚ୍ଛା।
ଗୋଟିଏ କଥା ହେଉଛି ଏଇଟା ଗୋଟେ ବଡ଼ କଥା ଯେ ଯେଉଁ ନିର୍ବାଚନ ଫଳାଫଳକୁ ନେଇକି କିଏ ବିପୁଳ ଭୋଟରେ ଜିତିବ ବୋଲି ବିଜେଡିର ନେତା ଗତକାଲି ତାଙ୍କର ଯେଉଁ ସମୀକ୍ଷା ବୈଠକ ପରେ ନବୀନ ନିବାସରୁ ଫେରିବା ପରେ ସେ କଥା ମତ ଦେଇଛନ୍ତି।
ହୁଁ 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 ହୁଁ
ଏବଂ ରାତିରେ ପ୍ରଦୀପ ପୁରୋହିତ ଯିଏ ବିଜେପିର ପ୍ରାର୍ଥୀ, ସିଏ ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି ଇଭିଏମ୍ର କଥା।
ହୁଁ ହୁଁ
ଇଏ ସବୁକୁ ଆଖି ଆଗରେ ରଖିଲେ ମୁଁ ଭାବୁଛି ଯେ ଭୋଟ ତ ଗଣତି ଆରମ୍ଭ ହେଇଗଲାଣି, ତେବେ ଏହା ସ୍ପଷ୍ଟ ହୋଇଯିବ ଯେ ବିଜେପି ବିଜେଡି ଭିତରେ ବ୍ୟବଧାନ, ବିଜୟ ବ୍ୟବଧାନ ହୁଏତ ଖୁବ୍ କମ୍ ରହିବ, ତାହା ସେଇ 10-15 ହଜାର ଭିତରେ।
ହୁଁ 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 କେତେ ରହୁଛି? ହୁଁ
ତେଣୁ ଆମେ ଆଗତୁରା ଏକଥା କହି ହେବ ନାହିଁ ଯେ କିଏ ବିଜୟୀ ହେବେ ବୋଲି।
ବିଲକୁଲ ବିଲକୁଲ।
କିନ୍ତୁ ସମସ୍ତେ ଆଶାବାଦୀ, ବିଶେଷ କରିକି ଦୁଇ ଦଳ ବିଜେପି ଏବଂ ବିଜେଡି ଉଭୟ ମଧ୍ୟ ଆଶାବାଦୀ ଏବଂ ସେମାନଙ୍କର ତର୍କ ହେଉଛି ଯେ ଆମ ସପକ୍ଷରେ ମତଦାତାମାନେ ମତ ରଖିଛନ୍ତି।
ହୁଁ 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 ହୁଁ
କିନ୍ତୁ ବହୁ ସଂଖ୍ୟକ ନୀରବ ମତଦାତା ସେମାନେ କିଛି କହିନାହାନ୍ତି ଏବଂ ସେମାନଙ୍କର ଗୋଟେ କଥା ହେଉଛି ଅସନ୍ତୋଷ ବିଜେପି ଉପରେ ଥିଲା, ବିଜେପି ପ୍ରାର୍ଥୀଙ୍କ ଉପରେ ଥିଲା।
ହୁଁ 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 ହୁଁ
ଆପଣ ଯେଉଁ କଥାଟି ପ୍ରକାଶ ବାବୁ କହିଲେ, ଦକ୍ଷତା, ଯୋଗ୍ୟତା ଏବଂ ଉତ୍ତରଦାୟିତ୍ୱ ନିର୍ବାହ କରୁଥିବା ନେତାମାନଙ୍କ ଉପରେ, ସେଥିରେ ସତ୍ୟଭୂଷଣ ସାହୁ ମଧ୍ୟ ଯୋଗ୍ୟ ଏବଂ ବର୍ଷା ପ୍ରିୟଦର୍ଶିନୀ ଯିଏ ଅଛନ୍ତି, ବର୍ଷା ମଧ୍ୟ ସେ ମଧ୍ୟ ଯୋଗ୍ୟ, ସେ ବି ମଧ୍ୟ ଉଚ୍ଚ ଶିକ୍ଷିତା ଏବଂ ସେଇଭଳି ଭାବରେ ଅନୁଭବୀ ଭାବରେ ଲୋକଙ୍କ ସହିତ ରହିଥିବା ନେତା ହେଉଛନ୍ତି ପ୍ରଦୀପ ପୁରୋହିତ।
ହୁଁ ହୁଁ ବିଲକୁଲ ବିଲକୁଲ। ଆଜ୍ଞା। ହୁଁ ହୁଁ ହୁଁ।
ତେଣୁ କାହାର ପ୍ରାର୍ଥୀତ୍ୱ ଉପରେ ବା ପ୍ରାର୍ଥୀଙ୍କ ଯୋଗ୍ୟତା ନାହିଁ।
ପ୍ରଶ୍ନ, ହଁ, କ୍ୱେଶ୍ଚିନ୍ ନାହିଁ, କିନ୍ତୁ କିଏ କେତେ ଦୂର ଲୋକଙ୍କ ମତାମତକୁ ନିଜ ପଟକୁ ଟାଣିବାରେ ସକ୍ଷମ ହୋଇଛନ୍ତି ତାହା ସଂଖ୍ୟାରେ ଜଣାପଡ଼େ।
କାରଣ ଏଇ ଗୋଟିଏ କଥା ଆମେ କହିହେବ ଯେ ଯେତେବେଳେ ଚାରି କେନ୍ଦ୍ରମନ୍ତ୍ରୀଙ୍କର ପ୍ରଚାର ହେଇଛି, ଠିକ୍ ସେଇ ସମୟରେ ବାଧ୍ୟ ହେଇଛନ୍ତି ଉପନିର୍ବାଚନରେ କେବେ ଯାଇନଥିବା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ଯିଏକି ଏବଂ ଜଣେ ବ୍ରାଣ୍ଡ ଓଡ଼ିଶାର, ତାଙ୍କର ବିକଳ୍ପ ଭାବରେ ଏପର୍ଯ୍ୟନ୍ତ କୌଣସି ଦଳ ନା।
ଆଜ୍ଞା ଆଜ୍ଞା ସାର୍। ହଁ, ମଇଦାନକୁ ଓହ୍ଲାଇବା ପାଇଁ। ବିଲକୁଲ। ଆଜ୍ଞା ସାର୍, ମୁଁ ଅଳ୍ପ ସମୟ ସାର୍ ଆପଣଙ୍କୁ ଅଟକାଉଛି। ଯେହେତୁ ହିମାଚଳ ପ୍ରଦେଶର ଟ୍ରେଣ୍ଡ ବର୍ତ୍ତମାନ ଧୀରେ ଧୀରେ ଆମ ସାମ୍ନାକୁ ଆସିବା ଆରମ୍ଭ ହୋଇଗଲାଣି। 68ଟି ଆସନ ରହିଛି ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ଏବଂ ବର୍ତ୍ତମାନ ଧୀରେ ଧୀରେ ଟ୍ରେଣ୍ଡ ଆସିବା ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ପାହାଡ଼ି ଜନତା କାହା ସପକ୍ଷରେ ଭୋଟ ଦେଉଛନ୍ତି, ବିଜେପି ପୁଣି ଟର୍ମ ରିପିଟ୍ କରୁଛି ନା ପୁଣି ଗୋଟେ ବଡ଼ ଲମ୍ବା ପରିବର୍ତ୍ତନ ଆସୁଛି ଏବଂ ଆପ୍ର ଏଠି ଦବଦବା କେତେ ଆପ୍ ବଜାୟ ରଖିବାରେ ସଫଳ ହୋଇପାରିଛି, ଭୋଟ ଡିଭିଜନ ବା ଭୋଟ କାଟିବାରେ କେତେ ଦୂର ଆପ୍ ସଫଳ ହେଉଛି ବା ଅନ୍ୟାନ୍ୟ ଯେଉଁ ସ୍ୱାଧୀନ ପ୍ରାର୍ଥୀମାନେ ରହିଛନ୍ତି ଏମାନଙ୍କର ରୋଲ୍ କେତେ ବଡ଼ ଏଠି ରହିବ। ମନୋଜ ରହିଛନ୍ତି ମୋ ସହିତ, ମୋ ସହଯୋଗୀ ମନୋଜ, ଟିକେ ଆମକୁ ଅପଡେଟ୍ ଦିଅନ୍ତୁ, ହିମାଚଳ ପ୍ରଦେଶର ଟ୍ରେଣ୍ଡ ବର୍ତ୍ତମାନ ଧୀରେ ଧୀରେ ଆସିବାକୁ ଲାଗିଲାଣି।
ବିଲକୁଲ ମୌସୁମୀ, ଦେଖନ୍ତୁ, ହିମାଚଳ ପ୍ରଦେଶ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ ଜନତା ସେମାନଙ୍କର ସେ ଟ୍ରିକ୍କୁ ପୁଣି ଥରେ ଆପ୍ଲାଏ କରିଛନ୍ତି ନା ଭାରତୀୟ ଜନତା ପାର୍ଟି କଣ୍ଟିନ୍ୟୁ କରିବ ସେଠି। ହିମାଚଳ ପ୍ରଦେଶରେ ଭୋଟ ଗଣତି ଯେବେଠୁ ଆରମ୍ଭ ହେଲାଣି, ଶବନମ ତ ସୂଚନା ରଖୁଥିଲେ ଯେ ବହୁତ ଦୂରରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ରଖାଯାଇଛି, ବହୁତ ଦୂରରୁ ହିଁ ଖବର ସଂଗ୍ରହ କରିବାକୁ ପଡ଼ୁଛି, କିନ୍ତୁ ଯାହା ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଆସିଛି ତା ଦର୍ଶକ ବନ୍ଧୁ ଆମେ ତୁରନ୍ତ ଆପଣଙ୍କ ସମ୍ମୁଖରେ ରଖିବୁ। ଏବଂ ଏହା ସହିତ ସେଠି ଭାରତୀୟ ଜନତା ପାର୍ଟି 20ଟି ଆସନରେ ବର୍ତ୍ତମାନ ଆଗୁଆ ରହିଛି ଏବଂ ଏ 20ଟି ଆସନରେ ଭାରତୀୟ ଜନତା ପାର୍ଟି ଯେହେତୁ ଆଗେଇଛି, ଅପେକ୍ଷା ରହିଛି ଯେ ଏ ଯୋଉଠି ଯୋଉଠି ଭାରତୀୟ ଜନତା ପାର୍ଟି ଆଗଉଛି ସେ ସବୁ ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହୁଛି ନା ସେଥିରେ କିଛି ପରିବର୍ତ୍ତନ କରାଯାଉଛି। କଂଗ୍ରେସ 23, ପୂର୍ବରୁ ଆମେ ମୌସୁମୀ ଆଲୋଚନା କରିଛେ ଯେ ସେଠି ଭାରତୀୟ ଜନତା ପାର୍ଟି କଂଗ୍ରେସ ମଧ୍ୟରେ ଏକ୍ଜିଟ୍ ପୋଲ୍ ସୂଚନା ରଖିଥିଲା ଯେ ବହୁତ ନେକ୍ ଟୁ ନେକ୍ ଫାଇଟ୍ ହେବାକୁ ଯାଉଛି, ବହୁତ କାଣ୍ଟେକା ଟକ୍କର ସେଠି ରହିଛି। 20 ଭାରତୀୟ ଜନତା ପାର୍ଟି ଆଗେଇଛି, 23ଟି କଂଗ୍ରେସ ବର୍ତ୍ତମାନ ଆଗରେ ରହିଛି। କଂଗ୍ରେସ ଗାଡ଼ି 23ଟି ଆସନରେ ଆଗୁଆ ଚାଲିଛି ଏବଂ ଆମ୍ ଆଦମୀ ପାର୍ଟି ସେଠି ବର୍ତ୍ତମାନ ସୁଦ୍ଧା କୌଣସି ବି ଆସନରେ ଆଗେଇ ନାହିଁ। ହିମାଚଳ ପ୍ରଦେଶରେ ଆମ୍ ଆଦମୀ ପାର୍ଟି ତାର ପହଞ୍ଚି ସେଠି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଯେଉଁ ପ୍ରୟାସ ରହିଛି ଯେ ଆମ୍ ଆଦମୀ ପାର୍ଟି ହିମାଚଳ ପ୍ରଦେଶରେ କିଛି ସେଭଳି କରିପାରିବ, କାରଣ ଅନେକ ଡିବେଟ୍ରେ ଆମେ ଆମ୍ ଆଦମୀ ପାର୍ଟିର ଯେଉଁମାନେ ରହିଛନ୍ତି ମୁଖପାତ୍ର, ଯେଉଁମାନେ ପ୍ରତିନିଧିମାନେ ଆସିଛନ୍ତି, ସେମାନଙ୍କର ବାରମ୍ବାର ସେମାନେ ଗୋଟେ କଥା କହୁଥିଲେ, ଆମେ ଗୁଜୁରାଟକୁ ଯେଭଳି ଫୋକସ୍ କରିଛୁ ହିମାଚଳ ପ୍ରଦେଶକୁ ସେଭଳି ଫୋକସ୍ କରିନାହୁଁ। ତଥାପି ହିମାଚଳ ପ୍ରଦେଶରେ ଆମ୍ ଆଦମୀ ପାର୍ଟି, ଏହା ରାଜନୈତିକ ସମୀକ୍ଷକମାନେ ଚର୍ଚ୍ଚା କରୁଛନ୍ତି ଯେ କେତେ ଭୋଟ କାଟିବ, କେତେ ନିଜ ସପକ୍ଷକୁ ଲୋକଙ୍କୁ ଟାଣି ପାରିଛି ଏବଂ ଆମ୍ ଆଦମୀ ପାର୍ଟିର ଭୋଟ କାଟିବା କେତେ ଦୂର ପ୍ରଭାବ ପକାଉଛି ହିମାଚଳ ପ୍ରଦେଶରେ ସରକାର ଗଠନରେ। ମୌସୁମୀ।
ବିଲକୁଲ ବିଲକୁଲ ମନୋଜ, ଟିକେ ଶବନମଙ୍କ ପାଖକୁ ବି ପଳେଇ ଯିବା, ଯେହେତୁ ଟ୍ରେଣ୍ଡ ଆସିଗଲାଣି ବିଜେପି ଖାତାକୁ 20 ଏବଂ କଂଗ୍ରେସ ଆଗରେ ରହୁଛି 23ରେ, ତେଣୁ ଯେଉଁ କାଣ୍ଟେକା ଟକ୍କର କଥା କୁହାଯାଉଥିଲା କଂଗ୍ରେସର ପଲ୍ଲା ଭାରି ରହିବ ଏକ୍ଜିଟ୍ ପୋଲ୍ କହିଥିଲା ଏବଂ ଏଇ ପ୍ରାରମ୍ଭିକ ଟ୍ରେଣ୍ଡ ତ କହୁଛି କି ହୁଏତ ସେମିତି ହିଁ କିଛି ହେଇପାରେ। ଶବନମ ମାଦାନୀ ରହୁଛନ୍ତି ଆମ ସହିତ ସିମଲାରୁ। ଶବନମ, ଆପଣ ତ ପୁରା ଲଗାତାର ଭାବରେ ସିଧାସଳଖ କାଉଣ୍ଟିଂ ଉପରେ ନଜର ରଖିଛନ୍ତି, କ'ଣ ଅପଡେଟ୍ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ ଶେଷ ହୋଇଛି ଏବଂ ଏ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂକୁ ଯଦି ଆପଣ ଦେଖିବେ ତାହେଲେ 36 ସିଟ୍ରେ ବିଜେପି ଆଗୁଆ ଚାଲିଛି ଏବଂ 34 ସିଟ୍ରେ କଂଗ୍ରେସ ଆଗୁଆ ଅଛି। ତ ଇଏ ତ ପ୍ରଥମ ମତଲବ ଆରମ୍ଭର ଟ୍ରେଣ୍ଡସ୍ ଦେଖାଉଛି।
ଏବଂ 32 जो कुहाଯାଉଛି कांटे का टक्कर, नेक टू नेक फाइट ଏଠାରେ ଚାଲିଛି, ଏଇ ଜିନିଷଟା ବର୍ତ୍ତମାନ ଦେଖାଯାଉଛି। ଏବଂ ଏଇ ଅଞ୍ଚଳରେ ଯଦି କହିବେ ତ ଆମ୍ ଆଦମୀ ପାର୍ଟିର ଏବେ ପର୍ଯ୍ୟନ୍ତ ପୋଷ୍ଟାଲ ବ୍ୟାଲେଟରେ ମଧ୍ୟ ଖାତା ଖୋଲି ପାରିନାହିଁ। ଏଭଳି ସ୍ଥିତିରେ ଯେତେବେଳେ ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି, କିଏ ବହୁମତ ନେଉଛି ତାହା କହିବା ବହୁତ କଷ୍ଟ ହୋଇପଡ଼ୁଛି। କାରଣ ଯେଉଁଭଳି ଆଗରୁ ମଧ୍ୟ ଆମେ କଥା ହେଉଥିଲେ ଯେ ହିମାଚଳର ଯେଉଁ ଜନତା ରହିଛନ୍ତି ସେମାନେ ସବୁବେଳେ ତାଙ୍କର ଟ୍ରିକି ଭୋଟର୍ସ ଥାନ୍ତି, ଯେଉଁଭଳି ଆପଣ କହୁଥିଲେ। ତ ଆଲୋଚନା କରିବା, କିଛି ଲୋକମାନେ ଏଠାରେ ଆପଣ ଦେଖୁଛନ୍ତି ଠିଆ ହେଇଛନ୍ତି, ସମସ୍ତଙ୍କ ନଜର ସିଞ୍ଜୋଲିର ଗଭର୍ଣ୍ଣମେଣ୍ଟ ସ୍କୁଲରେ ରହିଛି ଯେ କ'ଣ ରହିବ। आपको क्या लगता है यहाँ पे कौन आ सकता है?
ये हम इस टाइम संजौली कॉलेज में खड़े हैं। यहाँ पे शिमला काउंटिंग हो रही है, तो यहाँ से शिमला ग्रामीण से जो है विक्रमादित्य जी बहुत अच्छी लीड से, मार्जिन से जीतेंगे और बीजेपी सेकंड पे रहेगी।
बीजेपी सेकंड पे रही। तो यहाँ पे हमेशा बोला जाता है कि कांग्रेस और बीजेपी ये दोनों हमेशा हर 5 साल में बदलते हैं, तो इस बार क्या लगता है, रहेगा रिवाज या बदलेगा राज?
5 साल बाद। नहीं, रिवाज वो इस बार कांग्रेस जो है।
कांग्रेस इस बार आएगी आपको लगता है?
हाँ जी, पूर्ण बहुमत।
सर, आप भी यहीं ग्रामीण के रहने वाले हैं, आपको क्या लगता है कि किस तरह से अभी जो शुरुआती रुझान बीजेपी को आगे दिखा रहे हैं, आपको क्या लगता है?
कांग्रेस आएगी।
अच्छा, आप लोग का क्या मानना है, क्या रहेगा, क्योंकि हमेशा सरकार बदलती रहती है तो
सरकार बनाने वाला लगता है कि कांग्रेस बनाएगी यहाँ पे।
अच्छा, ऐसा क्यों लगता है?
हाँ, ऐसा इसलिए लगता है कि थोड़ा सा लोगों में रोष भी है बीजेपी के प्रति, महंगाई वगैरह का चक्कर है, तो बहुत परेशानी आ रहे, परेशानी है।
किन मुद्दों पे आपने वोट किए थे सर?
ओपीएस का तो एम्प्लॉइज का पहला मुद्दा है, क्योंकि बीजेपी वाले तो लार लप्पे लगाते रहे हैं और बाकी बेरोजगारी है, बाकी इतनी महंगाई क्या नाम बीजेपी के टाइम हो गई, जबकि कांग्रेस के टाइम में 400 का गैस सिलेंडर था, इस समय वो 1150 के आसपास।
तो कांग्रेस आपको लगता है। आपको क्या लगता है सर, हम अगर इस रूरल की बात करें, शिमला रूरल की बात करें, तो ग्रामीण में ग्रामीण असेंबली किसको जाएगी, कांग्रेस या बीजेपी पे जाएगी?
बिल्कुल कांग्रेस आएगी।
कांग्रेस को।
कांग्रेस को ही जाएगी।
हाँ जी, कांग्रेस को।
ତ ଦେଖନ୍ତୁ, ଯେଉଁ ଲୋକମାନେ ଏଠାରେ ଆସି ଠିଆ ହେଇଛନ୍ତି ସେମାନେ ସିଧାସଳଖ କହୁଛନ୍ତି ଯେ କଂଗ୍ରେସ ସରକାର ଗଠନ କରିବ। କିନ୍ତୁ ଯଦି ଆମେ ଟ୍ରେଣ୍ଡସ୍ ଦେଖିବା ତାହେଲେ ନେକ୍ ଟୁ ନେକ୍ ଫାଇଟ୍ ଚାଲିଛି। 36 ଏବଂ 34ରେ କଂଗ୍ରେସ, କଂଗ୍ରେସ 34ରେ ଏବଂ ବିଜେପି 36ରେ ରହିଛି। ଇଏ କେବଳ ଷ୍ଟାର୍ଟିଂର ଟ୍ରେଣ୍ଡସ୍ ରହିଛି, ଆଗକୁ ଦେଖିବାକୁ ରହିବ ଟ୍ରେଣ୍ଡସ୍ କୋଉ ଆଡ଼କୁ ଯାଉଛି ଏବଂ ଜନାଦେଶ କାହା।
ବିଲକୁଲ ଶବନମ, 36 34 ବିଜେପି ଖାତାକୁ ବର୍ତ୍ତମାନ ସୁଦ୍ଧା 36 ଏବଂ କଂଗ୍ରେସ ଖାତାକୁ ଆସୁଛି 34, ଆପଣ ଯାହା କହୁଛନ୍ତି। ଏବଂ ସାଧାରଣ ଲୋକଙ୍କର ବି କହିବା କଥା ହେଲା କଂଗ୍ରେସ ଉପରେ ଟିକେ ବେଶୀ ଭରସା ରଖୁଛନ୍ତି, ବିଜେପି ଉପରେ ଟିକେ ରୋଷ ରହିଛି, ଟିକେ କ୍ଷୁବ୍ଧ ଅଛନ୍ତି, କାହିଁକିନା ମେହେଙ୍ଗାଇ ବଢ଼ିଯାଇଛି। ପୁଣି ଫେରିବି ଶବନମ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଟ୍ରେଣ୍ଡ ସମ୍ପର୍କରେ ଟିକେ ଅଧିକ ତଥ୍ୟ ନେବି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ପଦ୍ମପୁର ଉପନିର୍ବାଚନର ବି ପୋଷ୍ଟାଲ ବ୍ୟାଲେଟର ଗଣତି ଶେଷ ହୋଇଛି, ଇଭିଏମ୍ ଗଣତି ଆରମ୍ଭ ହୋଇଯାଇଛି। ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା କ'ଣ ଆସୁଛି, କାହା ପଲ୍ଲା ଭାରି ଥିଲା ଭଳିଆ ଲାଗୁଛି?
ଦେଖନ୍ତୁ, ଆମେ କହିପାରିବା ପ୍ରଥମ ରାଉଣ୍ଡର ବର୍ତ୍ତମାନ ଫଳାଫଳ ଆମର ହସ୍ତଗତ ହୋଇଛି। ପ୍ରଥମ ରାଉଣ୍ଡ କହିଲେ 14ଟି ବୁଥ୍, 14ଟି ବୁଥରୁ 13ଟି ବୁଥ୍ ଗଣାଯାଇଛି। 3 ନମ୍ବର ବୁଥକୁ ଗଣାଯାଇ ନାହିଁ, ଏଇଥିପାଇଁ ଯେ ସେଟା ମକପୋଲ୍ କରାଯାଇନଥିଲା।
ଆଚ୍ଛା
ଯେହେତୁ ମକପୋଲ୍ ହେଇନଥିଲା, ସେଥିପାଇଁ ସେଟା ଡାଉଟ୍ରେ ରଖାଯାଇଛି। ଶେଷରେ ଇଲେକ୍ସନ ଅବଜର୍ଭର ଯାହା କହିବେ ସେଥି ନିଷ୍ପତ୍ତି ନିଆଯିବ। 13ଟି ବୁଥରେ ବର୍ତ୍ତମାନ ଆମେ କହିପାରିବା 1712 ଖଣ୍ଡ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥିନୀ ବର୍ଷା ସିଂ ବରିହା ଆଗୁଆ ଅଛନ୍ତି।
ଆଚ୍ଛା
ଆମେ କହିପାରିବା ପ୍ରଥମ ରାଉଣ୍ଡରେ ସେ ପାଇଛନ୍ତି 3789 ଖଣ୍ଡ ଭୋଟ ପାଇଛି ବିଜେପିର ପ୍ରଦୀପ ପୁରୋହିତ ପାଇଛନ୍ତି, ବିଜୁ ଜନତା ଦଳ ପ୍ରାର୍ଥିନୀ ପାଇଛନ୍ତି 5501 ଖଣ୍ଡ ଭୋଟ ପାଇଛନ୍ତି, କଂଗ୍ରେସ ପାଇଛି 206 ଖଣ୍ଡ ଭୋଟ ପାଇଛି। ଆମେ ଯଦି 2019 ସାଧାରଣ ନିର୍ବାଚନ କଥା କହିବା, ତାହେଲେ ଆମେ 2019 ମାନେ ନିର୍ବାଚନରେ ପ୍ରଥମ ରାଉଣ୍ଡରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ 405 ଖଣ୍ଡ ଭୋଟରେ ଆଗୁଆ ଥିଲା, କିନ୍ତୁ ସେ ପରାସ୍ତ ହେଇଥିଲେ, କିନ୍ତୁ ପ୍ରଥମ ରାଉଣ୍ଡରେ ସେ ଆଗୁଆ ଥିଲା। କିନ୍ତୁ ଏଠି 1712 ଖଣ୍ଡ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ରହିଛି। ତେଣୁ ଏଇ ପ୍ରଥମ ରାଉଣ୍ଡରେ, ତେଣୁ ଆମେ ଯଦି ଆପଣ ଟ୍ରେଣ୍ଡ କଥା କହିବେ, ଆମେ ତାହେଲେ ନିଶ୍ଚିତ ଭାବରେ କହିପାରିବା ଟ୍ରେଣ୍ଡ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷକୁ ଯାଇଛି।
ହୁଁ
କାହିଁକିନା ଯେତେବେଳେ 2019 ମସିହାରେ ବିଜେପି ହାରିଥିଲା, କିନ୍ତୁ ପ୍ରଥମ ରାଉଣ୍ଡରେ 405 ଖଣ୍ଡ ଭୋଟ ଲିଡ୍ କରିଥିଲା।
ଆଚ୍ଛା ହୁଁ ହୁଁ
ସେତେବେଳେ ଆମେ 14ଟି ବୁଥର କଥା ଯଦି କହିବା, 7ଟି ବୁଥରେ ବିଜେଡି ଲିଡ୍ କରିଥିଲା, 7ଟି ବୁଥରେ ବିଜେପି ଲିଡ୍ କରିଥିଲା, କିନ୍ତୁ ଓଭରଅଲ୍ ଭାବରେ 405 ଖଣ୍ଡ ଭୋଟରେ ବିଜେପି ଲିଡ୍ କରିଥିଲା।
ହୁଁ
କିନ୍ତୁ ଏଥର କିନ୍ତୁ ଆମେ ଦେଖୁଛେ 13ଟି ବୁଥରୁ ମାତ୍ର 3ଟି ବୁଥରେ ବିଜେପି ଆଗୁଆ ରହିଛି, ଆଉ 10ଟି ବୁଥରେ ବିଜେଡି ଆଗୁଆ ରହିଛି, ଆଉ ଓଭରଅଲ୍ 1712 ଖଣ୍ଡ ଭୋଟରେ ଆଗୁଆ ରହିଛି।
ହୁଁ
ଆମେ ଯଦି କହିପାରିବା ବର୍ତ୍ତମାନ ଝାରବନ୍ଦ ବ୍ଲକର ଭୋଟ ଗଣତି ଆରମ୍ଭ ହୋଇଛି। ଇଏ ପ୍ରଥମ ରାଉଣ୍ଡର ଫଳାଫଳ ଆମର ହସ୍ତଗତ ହୋଇଛି। ଆଉ ପୋଷ୍ଟାଲ ବ୍ୟାଲେଟ୍ କଥା, ବର୍ତ୍ତମାନ ପୋଷ୍ଟାଲ ବ୍ୟାଲେଟ୍ ମାନେ ଆରମ୍ଭ ହୋଇଛି। 272 ଖଣ୍ଡ ଅଛି ପୋଷ୍ଟାଲ ବ୍ୟାଲେଟ୍ ଅଛି, ଆଉ 28 ଖଣ୍ଡ ଅଛି ETPBS। ତେଣୁ ଆମେ କହିପାରିବା ସମୁଦାୟ 300 ଖଣ୍ଡ ଭୋଟ ଅଛି, ତାର ଗଣତି ଶେଷ ହୋଇନାହିଁ, ଯାହା 13ଟି ମାନେ ବୁଥର ଗଣତି ଶେଷ ହୋଇଛି। ଆଉ କଂଗ୍ରେସ କଥା ଯଦି କହିବା, କଂଗ୍ରେସର ଏକ ପ୍ରକାର ବିପର୍ଯ୍ୟୟ ହେଇଯାଇଛି ଆମେ କହିପାରିବା, କାହିଁକିନା 2019 ନିର୍ବାଚନରେ ପ୍ରଥମ ରାଉଣ୍ଡରେ କଂଗ୍ରେସ 1810 ଖଣ୍ଡ ଭୋଟ ପାଇଥିଲା, କିନ୍ତୁ 1810 ବଦଳରେ ସେ 206 ଖଣ୍ଡ ଭୋଟ ପାଇଛି। ତେଣୁ କଂଗ୍ରେସର ପୁରା ଏକ ପ୍ରକାର ବିପର୍ଯ୍ୟୟ ହେଇଛି। ଆମେ କହିବା 5 ଖଣ୍ଡ, 11 ଖଣ୍ଡ, 6 ଖଣ୍ଡ, 10 ଖଣ୍ଡ, 15 ଖଣ୍ଡ ଏମିତି ଭୋଟ ସେ ବୁଥ ହେଇଛି, ମାନେ କଂଗ୍ରେସ ଖାତାକୁ ଯାଇଛି। ଆଉ ଯେଉଁଟା କୁହାହେଉଥିଲା ବିଜେଡି ବିଜେପି ଭିତରେ କଡ଼ା ଟକ୍କର ହେବ, କିନ୍ତୁ ଆମେ ଦେଖୁଛୁ ପ୍ରଥମ ରାଉଣ୍ଡ ଫଳାଫଳ ଆମେ ଜାଣୁଛୁ ବିଜେଡି ସପକ୍ଷକୁ ଟ୍ରେଣ୍ଡ ଯାଇଛି, କାରଣ ଧାମନଗର ନିର୍ବାଚନରେ ସେ ହାରିବା ପରେ ସେ ପୁରା ଗୁରୁତ୍ୱ ସହକାରେ ନେଇଛନ୍ତି ପଦ୍ମପୁର। ମାନେ ଆମେ ବର୍ତ୍ତମାନ ଯେଉଁ ଝାରବନ୍ଦ କଥା ଆମେ କହୁଛୁ, ସେଠି ମାନେ ନୂଆପଡ଼ାର ଯେଉଁ ବିଧାୟକ ରାଜେନ୍ଦ୍ର ଢୋଲକିଆ ସେ ଦାୟିତ୍ୱରେ ଥିଲେ। ସେ ମାନେ ତୃଣମୂଳ ସ୍ତରରେ ମାନେ କର୍ମୀମାନଙ୍କୁ ସେ ବହୁତ ଗିୟର ଅପ୍ କରିଥିଲେ, ଯାହା ଆମ ସହଯୋଗୀ ହେମନ୍ତ, ସୁଶାନ୍ତ, ବ୍ୟୋମକେଶଙ୍କଠୁ ଯାହା ମୁଁ ସବୁ ବୁଝୁଥିଲି, ସେମାନେ ବହୁତ ମାନେ ପରିଶ୍ରମ କରିଥିଲେ, ଯେଉଁଥିପାଇଁ କି ସେ ଟ୍ରେଣ୍ଡ ବଦଳି ଯାଇଛି। ତେଣୁ ବିଜେଡି ସପକ୍ଷରେ ବର୍ତ୍ତମାନ ଟ୍ରେଣ୍ଡ ଆସିଛି ବୋଲି ଆମେ କହିପାରିବା ମୌସୁମୀ।
ବିଲକୁଲ ସର୍ବେଶ୍ୱର, ଆପଣ ଯାହା କହୁଛନ୍ତି ଏବଂ ସର୍ବେଶ୍ୱର ଆମକୁ ଯାହା ସୂଚନା ଦେଉଛନ୍ତି, 1712 ଖଣ୍ଡ ଭୋଟରେ ଆଗୁଆ ରହୁଛନ୍ତି ବର୍ଷା ସିଂ ବରିହା, ବିଜେଡି ପ୍ରାର୍ଥିନୀ। ତାଙ୍କ ଖାତାକୁ ମୋଟାମୋଟି ବର୍ତ୍ତମାନ ସୁଦ୍ଧା ଯାଉଛି 5501 ଖଣ୍ଡ ଭୋଟ, ବିଜେପି ଖାତାକୁ 3789 ଏବଂ କଂଗ୍ରେସର ଯାହା କହୁଛନ୍ତି କି ପ୍ରାରମ୍ଭିକ ବିପର୍ଯ୍ୟୟ ଆରମ୍ଭ ହୋଇଛି, 206 ଖଣ୍ଡ ଭୋଟ ଯାଉଛି ସତ୍ୟ ବାବୁଙ୍କ ଖାତାକୁ। ତେଣୁ ଆଗକୁ ଇଏ ସଂଖ୍ୟା ବଢୁଛି କି ନାହିଁ ଏବଂ ଯେଉଁ କଡ଼ା ଟକ୍କର ବିଜେଡି ବିଜେପି ଭିତରେ କୁହାଯାଉଥିଲା, ଇଏ ବ୍ୟବଧାନ କେତେ ରହୁଛି? ବର୍ତ୍ତମାନ ପାଇଁ ତ 1712 ରହିଛି, ଇଏ ବ୍ୟବଧାନ ଆଗକୁ ଯାଇକି ବଢ଼ିବ କି ନା ବିଜେପି ଯେଉଁ ଅନୁସାରେ କହି ଆସୁଛି ସେ ଅନୁସାରେ ଗୋଟେ ପୁଣି ଗୋଟେ ରିଟର୍ନ ହେବ? କାହିଁକିନା ପରିବର୍ତ୍ତନଶୀଳ ଏ ସଂଖ୍ୟା କେତେବେଳେ ବି କେଉଁ ସମୟରେ ବି କେଉଁ ରାଉଣ୍ଡରେ ବି ପରିବର୍ତ୍ତନ ହେଇଯାଇପାରେ।
ଧୀରେ ଧୀରେ ଟ୍ରେଣ୍ଡ ଆସିବାରେ ଲାଗିଛି। ଆପଣ ହିମାଚଳ ଏବଂ ଗୁଜୁରାଟର ଟ୍ରେଣ୍ଡ ଦେଖୁଥିଲେ ଯେ କିଏ କିଭଳି ଭାବେ ରହିଛି ସେଠି ସ୍ଥିତି, ଏବଂ ଇଏ ଚିତ୍ର ପଦ୍ମପୁରର। ପଦ୍ମପୁରରେ ଯାହା ଟ୍ରେଣ୍ଡ ବର୍ତ୍ତମାନ ସୁଦ୍ଧା ଯାହା ଗଣତିରେ ସଂଖ୍ୟା ସାମ୍ନାକୁ ଆସିଛି, ବିଜୁ ଜନତା ଦଳର ପ୍ରାର୍ଥିନୀ 5501 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ଖାତାକୁ ଯାଇଛି 3789 ଏବଂ କଂଗ୍ରେସ 206 ଖଣ୍ଡ ଭୋଟ ବର୍ତ୍ତମାନ ସୁଦ୍ଧା ପାଇଛି। ଏ ପ୍ରାରମ୍ଭିକ ଭାବେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସିଛି, ଇଏ ଏହା ସୂଚନା ରଖୁଛି ଯେ ଆରମ୍ଭରୁ ବିଜୁ ଜନତା ଦଳର ଲିଡ୍ ଆରମ୍ଭ ହୋଇଛି। 5501 ଖଣ୍ଡ ଭୋଟ ବିଜେଡି ଖାତାକୁ ବର୍ତ୍ତମାନ ଯାଇଛି, ବର୍ଷା ସିଂ ବରିହାଙ୍କ ଖାତାକୁ ଯାଇଛି ଏବଂ ଏହା ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ ପୁରୋହିତ, କୁନା ପୁରୋହିତ ନାଁରେ ବେଶୀ ପରିଚିତ ସେ ଅଞ୍ଚଳରେ, 3789 ଖଣ୍ଡ ଭୋଟ ତାଙ୍କ ପାଖକୁ ଯାଇଛି, ବିଜେପି ଖାତାକୁ ଯାଇଛି। ଏବଂ କଂଗ୍ରେସ ଖାତାକୁ ଜଣେ ଟାଣୁଆ ନେତା ସତ୍ୟଭୂଷଣ 206 ଖଣ୍ଡ ଭୋଟ ତାଙ୍କ ପାଖକୁ ଯାଇଛି। 206 ଖଣ୍ଡ ଭୋଟ ସହିତ କଂଗ୍ରେସର ଗାଡ଼ି ମଧ୍ୟ ଧୀରେ ଧୀରେ ଆଗକୁ ଗଡ଼ୁଛି। ଏ ସଂଖ୍ୟା ଧୀରେ ଧୀରେ ଆଗକୁ ମଧ୍ୟ ବଢ଼ିବ, ସଂଖ୍ୟା ଅଧିକ ରହିବ। ବର୍ଷା ସିଂ ବରିହା, ପ୍ରଦୀପ ପୁରୋହିତ, ସତ୍ୟଭୂଷଣ ସାହୁ, ଇଏ ତିନି ଜଣଙ୍କ ମଧ୍ୟରେ ବିଶେଷ କରି 10 ପ୍ରାର୍ଥୀ ଅଛନ୍ତି, କିନ୍ତୁ ଏଇ ତିନି ଜଣ ହିଁ ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ, ଯେଉଁମାନେ କି ବଡ଼ ଟକ୍କର ତିନି ଜଣଙ୍କ ମଧ୍ୟରେ ସେଠି ରହିଥିଲା। ପ୍ରଚାର ସମୟରେ ଆମେ ଦେଖିଛେ, କାରଣ ସତ୍ୟଭୂଷଣ ସାହୁ ଜଣେ ଟାଣୁଆ ନେତା, ସେ ଅଞ୍ଚଳର ଅନେକ ଥର ବିଧାୟକ ହୋଇଛନ୍ତି ସେ ସ୍ଥାନରୁ। ପ୍ରଦୀପ ପୁରୋହିତ ଥରେ ବିଧାୟକ ଥିଲେ, ଜଣେ ଗ୍ରାସରୁଟ୍ ଲେବୁଲର ନେତା, ଏବଂ ବର୍ଷା ସିଂ ବରିହା ବିଜୁ ଜନତା ଦଳର ପ୍ରାର୍ଥିନୀ। ଏ ତିନି ଜଣଙ୍କ ମଧ୍ୟରେ ଟକ୍କର ହେଉଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ଏ ଟ୍ରେଣ୍ଡ ଆରମ୍ଭ ହୋଇଛି ମୌସୁମୀ।
ବିଲକୁଲ ମନୋଜ, ଆପଣ ଯାହା କହିଲେ, ସଂଖ୍ୟା କଥା ଯଦି କହିବା, ପ୍ରଥମ ରାଉଣ୍ଡର ଫଳାଫଳ ତ ଆମ ସାମ୍ନାରେ ରହିଛି। ଯାହା କୁହାଯାଉଥିଲା ଇଏ ନେକ୍ ଟୁ ନେକ୍ ଫାଇଟ୍ ହେବ, କାଣ୍ଟେ କା ଟକ୍କର ହେବ। ଟିକେ ଅତିଥିମାନେ ତ ରହିଛନ୍ତି, ଆମେ ଟିକେ ଜାଣିନେବା ତିନି ପ୍ରମୁଖ ରାଜନୈତିକ ଦଳର ବର୍ତ୍ତମାନ ଆମ ସହିତ ମୁଖପାତ୍ରମାନେ ଅଛନ୍ତି। ତେଜେଶ୍ୱର ବାବୁ, ଆପଣଙ୍କ ଠାରୁ ପୁଣି ଥରେ ଆରମ୍ଭ କରିବେ। ଆପଣ ଇପ୍ସିତାଙ୍କର ସେଇ ପ୍ରଶ୍ନର ଉତ୍ତର ତ ରଖିବେ, ତା ସହିତ ଫର୍ଷ୍ଟ ଟ୍ରେଣ୍ଡକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? ଇଏ ମାନେ ଆପଣ ପାର ପାରିଯିବେ? ବ୍ୟବଧାନ କଥା ବର୍ତ୍ତମାନ ଆସିଲାଣି, ଇଏ ବ୍ୟବଧାନ କମିବ ଧୀରେ ଧୀରେ ଏବଂ ଆପଣମାନେ ବି ରିଟ୍ରିଭ୍ କରିବେ।
ଏ ବ୍ୟବଧାନଟା ଗୋଟେ, ଏଇଟା ହେଉଛି ଝାଡ଼ବନ୍ଦ ବ୍ଲକର କିଛି ଅଞ୍ଚଳର ଏବଂ ଗୋଟେ ବୁଥର ମଧ୍ୟ ଆସିନାହିଁ ଏବଂ ଆମେ ଆଶା କରୁଛୁ ଏଇଟା ଗୋଟେ ଟୁ ଆର୍ଲି ଟ୍ରେଣ୍ଡ ଏବଂ ମୁଁ ଭାବୁଛି ଏଇ ଯେଉଁ ଟ୍ରେଣ୍ଡଟା ଏଇଟା ରିଭର୍ସ ହେଇଯିବ ଆଉ ଗୋଟେ ଦୁଇଟା ରାଉଣ୍ଡ ଭିତରେ। ଏହାର ବ୍ୟବଧାନଟା ମାନେ ଆମର ବିଜେପି ସପକ୍ଷରେ ବହୁତ ବଢ଼ିବ।
ଆଚ୍ଛା ଆଜ୍ଞା।
ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଏଠି ବିଜେଡି କହୁଛି, ମୁଁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ କୌଣସି ସମୟରେ ଆମେ ବ୍ୟକ୍ତିଗତ ଆକ୍ଷେପ ସ୍ତରକୁ ଆମେ ଓହ୍ଲେଇନୁ, କିନ୍ତୁ କଥା ହେଉଛି ଲୋକଙ୍କ ଭିତରେ ଯେଉଁ ଆଲୋଚନା ହୁଏ ଯେ ଆମେ ଇରେସ୍ପେକ୍ଟିଭ୍ ଅଫ୍ ଜେଣ୍ଡର, ଜଣେ ପୁରୁଷ ହୁଅନ୍ତୁ କି ମହିଳା ହୁଅନ୍ତୁ, ଲୋକ ଖୋଜନ୍ତି ନେତା, ଯେ ନେତା ଆମ ପାଖରେ ଅଛି କି ନାହିଁ, ନେତା ଆମ ରହିବ କି ନାହିଁ, ଲୋକଙ୍କ ଭିତରେ ଏଇ ଆଲୋଚନା ହେଉଥିଲା ଯେ ବିଜୁ ଜନତା ଦଳ, କାରଣ ଆମେ ଦେଖିଲୁ ଅନେକ ପ୍ରାର୍ଥୀ ଥିଲେ ଏଠି, କିଛି ସରକାରୀ ଅଧିକାରୀ ମଧ୍ୟ, ମୁଁ ନାଁ ନେବାକୁ ଚାହୁଁନି, ଯାହାକୁ ଯିଏ ରିଟାୟାରମେଣ୍ଟ ନେଇକି ଆସିକି ବିଜୁ ଜନତା ଦଳରେ ଯୋଗ ଦେଲେ, ତାଙ୍କର ସମର୍ଥକମାନଙ୍କ ଭିତରେ ମଧ୍ୟ ଗଣ୍ଡଗୋଳ ହେଲା ଏବଂ ସେମାନଙ୍କ ଭିତରେ ପ୍ରଶ୍ନ ଯେ ଆଗକୁ ବିଜୁ ଜନତା ଦଳ ଆଗକୁ କିଏ କ୍ୟାଣ୍ଡିଡେଟ୍ ହେବ। ତେଣୁ ସେଟା ତାଙ୍କର ବ୍ୟକ୍ତିଗତ କଥା ବା ତାଙ୍କର ଦଳୀୟ କଥା, କିନ୍ତୁ ଲୋକଙ୍କ ଭିତରେ ଯେଉଁ ପ୍ରସଙ୍ଗ ଭିତ୍ତିକ, ମୁଁ ଏ କଥା କହିବାକୁ ଚାହେଁ, ପ୍ରସଙ୍ଗ ଥିଲା ଯେ ବିକାଶ, ଆପଣ ବିଜେପି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ମୁଁ ବିଜେପୁରର ଦାୟିତ୍ୱ ନେଲି, ମୁଁ ବାଲେଶ୍ୱରର ଦାୟିତ୍ୱ ନେଲି, ମୁଁ ପାଟକୁରାର ଦାୟିତ୍ୱ ନେଲି, ସବୁ ଯିଏ 147ଟା ନିର୍ବାଚନ ମଣ୍ଡଳର ଦାୟିତ୍ୱ ନେବା କଥା ସିଏ ସିଲେକ୍ଟିଭଲି ଯେଉଁଠି ନିର୍ବାଚନ ହେଉଛି ସେଇଠି ଦାୟିତ୍ୱ ନେଉଛନ୍ତି। ତାହେଲେ ବରପାଲିରେ ଗୋଟେ ଫ୍ଲାଏଓଭର ହେବାର ଥିଲା, ଆଜି ପର୍ଯ୍ୟନ୍ତ କାହିଁ ହେଲାନି? Parbatigiri mega lift irrigation project ଆଜି ପର୍ଯ୍ୟନ୍ତ କାହିଁ ହେଲାନି? ବିଜେପୁରରେ କ'ଣ ଏମିତି ବିକାଶ ହେଇଗଲା? ଦୁଇ ତିନି ଥର, ମାନେ ଦୁଇ ତିନି ଥର ନିର୍ବାଚନ ହେଲା, ନିଜେ ମୁଖ୍ୟମନ୍ତ୍ରୀ ସେଇଠି ଠିଆ ହେଲେ ସେ ଗୋଟିଏ ଜିଲ୍ଲାରେ, ଏବଂ ତାକୁ ଲାଗିଛି ମଧ୍ୟ, ପଦ୍ମପୁରକୁ ଲାଗିକି ରହିଛି ବିଜେପୁର। ଗୋଟିଏ ଜିଲ୍ଲା ଭିତରେ ବାଇ ଇଲେକ୍ସନ ହେଇକି ଆମେ ଏମିତି କ'ଣ ପାଇଗଲୁ ଯେ ପଦ୍ମପୁରରେ ଆମେ ପାଇବାକୁ ଯାଉଛୁ? ଆଉ ଗୋଟେ କଥା ହେଉଛି, ଆପଣ ଦେଖନ୍ତୁ, ପଦ୍ମପୁରକୁ ନେଇକି ହଠାତ୍ କୋଉଠି କିଛି ନଥିଲା, ପ୍ରଦୀପ ପୁରୋହିତ ବିଧାନସଭା ଭିତରେ ପଚାରିଛନ୍ତି ଯେ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ମିଳିବ କି, ତାକୁ ମନା କରାହେଇଛି। ବିଜୁ ଜନତା ଦଳର ଦି ଜଣ ବିଧାୟକ, ରାଜକିଶୋର ଦାସଙ୍କ କଥା କୁହନ୍ତୁ ମୟୂରଭଞ୍ଜର, ଅମର ଶତପଥୀଙ୍କ କଥା କୁହନ୍ତୁ ବଡ଼ଚଣାର, ସେମାନେ ସେଇଠି ପଚାରିଛନ୍ତି ଯେ ନୂଆ ଜିଲ୍ଲା ଘୋଷଣା ହେବାର ପ୍ରସ୍ତାବ ଅଛି କି? ରାଜସ୍ୱ ମନ୍ତ୍ରୀ ବିଧାନସଭାରେ ମନା କରିଦେଲେ, କିନ୍ତୁ ସେଇଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ପଦ୍ମପୁର ଏବଂ କହୁଛନ୍ତି ଜିଲ୍ଲା ଘୋଷଣା ହେବ।
ପ୍ରତିଶ୍ରୁତି ଦଉଛନ୍ତି।
ଅର୍ଥାତ୍ ଏଇ ଯେଉଁ ପ୍ରତିଶ୍ରୁତି ସେଠି ବନ୍ୟା ବୋହିଲା ଏବଂ କ୍ରପ୍ ଇନ୍ସୁରାନ୍ସ କଥା କୁହାହେଉଛି, ଗୋଟେ ସାଧାରଣ କଥା, ଆପଣ କେବଳ ବ୍ଲେମ୍ ଦେଲେ ହେବନି। କ୍ରପ୍ ଇନ୍ସୁରାନ୍ସର ଯେଉଁ ଆପଣ ପ୍ରାଇଭେଟ କମ୍ପାନୀକୁ ସିଲେକ୍ସନ କରିଛନ୍ତି, ସିଲେକ୍ସନ ଦାୟିତ୍ୱଟା କାହାର? ଏଟା ହେଉଛି ରାଜ୍ୟ ସରକାରଙ୍କର। ତେଣୁ କଥା ହେଉଛି ଏସବୁ କଥା ଲୋକ ଜାଣୁଛନ୍ତି। ମଣ୍ଡିକୁ ଆପଣ ଯାଆନ୍ତୁ, ଲୋକଙ୍କ ଭିତରେ କ'ଣ ଆଲୋଚନା ଯେ ନିଶ୍ଚିତ ନିଶ୍ଚିତ।
ତ ଫ୍ୟାକ୍ଟ ଭୋଟର ବୁଝିଛନ୍ତି ଆପଣଙ୍କ କହିବା କଥା କି ସମସ୍ୟା ଯେହେତୁ ସେଇଥିପାଇଁ ହୁଏତ ତେଜେଶ୍ୱର ବାବୁ ଆମେ ଏକଥା କହିବା କି ବହୁତ ଚେଞ୍ଜେବଲ ହଉଛନ୍ତି ଭୋଟର।
ଶୁଣନ୍ତୁ, ସଚେତନତା
ଯଦି ପଦ୍ମପୁର ସେ ଆମେ ଦେଖିବା, ଯୋଉଠି କାମ ହେଇନାହିଁ ସେମାନେ ତାଙ୍କ ମତାମତ ରଖିଛନ୍ତି, ଭାଇ କାମ ହେଇପାରିଲା ନାହିଁ ତେଣୁ ଆମେ ଆଉ ସହମତି ଦେବୁ ନାହିଁ।
ଆବସଲ୍ୟୁଟଲି, ଆବସଲ୍ୟୁଟଲି।
ଯୋଉଠାରେ କାମ ହେଇଛି ସେଠାରେ ସେମାନେ ତାଙ୍କର ଭରସା ରଖିଛନ୍ତି। ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ବି ଇପ୍ସିତା ଏଥିପାଇଁ ଆସିବି କାହିଁକିନା ଷ୍ଟାର୍ଟିଂ ଟ୍ରେଣ୍ଡ ତ କହୁଛି କି ଆପଣଙ୍କ ପାଖରେ ଗୋଟେ ବ୍ୟବଧାନ ଆସିଗଲାଣି, ବର୍ତ୍ତମାନ ଆପଣ ସେଟାକୁ ବଜାୟ ରଖିବେ ନା ଏଇ ଯୋଉ ସଂଖ୍ୟା ରହିଛି ସଂଖ୍ୟାର ଖେଳ ଆଗକୁ ଯାଇକି ଯଦି ପରିବର୍ତ୍ତନ ହେବ ତାହେଲେ ଭୟ ରହୁଛି ଧାମନଗର ଉପନିର୍ବାଚନର ଫଳାଫଳର ଭୟ ଆପଣମାନଙ୍କ ମନରେ ବି ରହୁଛି।
ବାଲେଟ ଗଣତି ଯୋଉଟା ହୁଏ ଆମେ ଦେଖିଛେ ସବୁ ଜାଗାରୁ ହୁଏ, ପୁରା ପଦ୍ମପୁର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରୁ ହେଇଥିବ। ଯେମିତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ କି ଏଇଟା ସ୍ପେଶାଲି ଗୋଟେ ଜାଗାରୁ ନୁହେଁ, ପୁରା କନଷ୍ଟିଚୁଏନ୍ସିର ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ ରୁହେ। ତ ଓଭରଅଲ୍ ଗୋଟେ ଆମେ ଲୋକଙ୍କର ମତ ଜାଣିଦେଲେ ଲୋକ କାହା ସପକ୍ଷରେ ଅଛନ୍ତି। ଯଦି ଏଇଟା ଇଭିଏମ୍ ଗଣତି ହେଇଥାନ୍ତା ତାର ମତ ଅଲଗା ହେଇଥାନ୍ତା, କିନ୍ତୁ ବାଲେଟର ଗଣତିର ମତ ପୁରା ଡିଫରେଣ୍ଟ।
ଆରମ୍ଭରୁ ଆଜ୍ଞା।
ଯଦି ବାଲେଟ ଗଣତି ମତରେ ବିଜୁ ଜନତା ଦଳ ଏତେ ଭୋଟରେ ଆଗୁଆ ରହୁଛି, ତ ନିଶ୍ଚିନ୍ତ ଭାବରେ ଲୋକଙ୍କର ଜନ ଆଶୀର୍ବାଦ ବିଜୁ ଜନତା ଦଳ ସପକ୍ଷରେ ଯିବ। ଏଇଟା ମୁଁ ଏବେ ବି କହୁଛି, ଲାଷ୍ଟ ଟ୍ରେଣ୍ଡ ପର୍ଯ୍ୟନ୍ତ ଯିବ।
ଏଟା ଇଭିଏମ୍ କ'ଣ
ନା, ବାଲେଟ ପେପର
ବ୍ୟାଲେଟରୁ ଷ୍ଟାର୍ଟ ହେଇଛି ଇଭିଏମ୍
ନାଇଁ, ବ୍ୟାଲେଟରୁ ଷ୍ଟାର୍ଟ ହେଇଛି।
ବାଲେଟ ଷ୍ଟାର୍ଟ।
ଆଜ୍ଞା।
ଏଇ ଯୋଉଟା ହେଇଛି ଏଟା ଝାରବ,
ତାପରେ ଦ୍ୱିତୀୟ କଥା
ଏଇଟା 13ଟା ବୁଥରୁ ହେଇଛି ନା ତିନିଟା?
ହଁ, ଏଟା ଆଜ୍ଞା, ଏଟା
ନେକ୍ସଟ କହିବି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଏଠି କହିଲେ କି ଏଇଭଳିଆ ବାରମ୍ବାର ତ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଭଳି ଏଇ ଅବସ୍ଥା, କାରଣ ଓଡ଼ିଶାରେ ଏମାନଙ୍କୁ ଲୋକ ଆକ୍ସେପ୍ଟ କରୁନାହାନ୍ତି।
ଇଭିଏମ୍।
ପ୍ରଥମେ କହିଲେ ଯୋଉଟା କ୍ରପ୍ ଇନ୍ସୁରାନ୍ସ କଥା,
ବିଲକୁଲ ଲିପ୍ସିତା, ଯେହେତୁ 8:30 ପରେ ଆଉ କୌଣସି ବ୍ୟାଲେଟ ପୋଷ୍ଟାଲ ବ୍ୟାଲେଟ ଗଣତି ହେଇନଥାନ୍ତା, ତେଣୁ ଆମେ ତ ନିଶ୍ଚିତ ଭାବରେ କହିବା, ଆମେ ଟିକେ ଅପଡେଟ୍ ବି ନେଇଯିବା।
ନା, ମୁଁ କହିବି
ତେଣୁ ଇଭିଏମ୍ ଗଣତି ବୋଧ ହୁଏ ଆରମ୍ଭ ହେଇସାରିଲାଣି ଏବଂ ଇଏ ଯୋଉ କିନ୍ତୁ ରେଜଲ୍ଟ ଆସିଛି ଇଏ କେବଳ ଏଥିରେ ଆସିଛି, ପୋଷ୍ଟାଲ ବ୍ୟାଲେଟ ଗଣତିରେ ଆସୁଛି ନା ଇଭିଏମ୍ ଗଣତିର ବି ସେଥିରେ କିଛି ପଏଣ୍ଟ ଆଉଟ୍ସ ରହୁଛି, ଆମେ ପରବର୍ତ୍ତୀ ସମୟରେ ଜାଣିନେବା। ଆଜ୍ଞା, ହଁ ହଁ
କିନ୍ତୁ ନାଇଁ, ମୁଁ କହିଦିଏ, ମୋତେ ଟିକେ ଖାଲି କହିବାକୁ ସୁଯୋଗ ଦିଅନ୍ତୁ। ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯେମିତି ଫାଷ୍ଟ କହିଲେ କ୍ରପ୍ ଇନ୍ସୁରାନ୍ସ କଥା, ମୁଁ କହି ରଖିବାକୁ ଚାହେଁ ଯୋଉ ଆପଣ HDFC ଆର୍ଗୋକୁ ଆପଣ ବାଛିଛନ୍ତି, ଯୋଉ 13ଟା ଜିନିଷ ଲିଷ୍ଟ ଆପଣ ଦେଇଥିଲେ, ତ ତା ଭିତରେ HDFC Argo ଥିଲା ନା ନାହିଁ?
ହୁଁ ହୁଁ
ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ହିମାଚଳ ପ୍ରଦେଶ, ଆପଣଙ୍କର ଭାରତୀୟ ଜନତା ପାର୍ଟି ଶାସିତ କିଛି ରାଜ୍ୟରେ ଆପଣ HDFCକୁ ଚୁଜ୍ କରିଛନ୍ତି ନା ନାହିଁ?
ହୁଁ ହୁଁ ହୁଁ
ଯଦି ଓଡ଼ିଶାରେ ବ୍ରିଡିଂ ପ୍ରୋସେସରେ HDFC ଆର୍ଗୋକୁ ଚୁଜ୍ କରାଗଲା ଆଉ ତାକୁ that two କେନ୍ଦ୍ର ସରକାର ତାଙ୍କ ଲିଷ୍ଟରେ ଆଣିଲେ, ତାହେଲେ ଏଥିପାଇଁ ଦାୟୀ କିଏ? ଯଦି HDFC Argo କିଛି ଭୁଲ କରୁଛି, ଯଦି HDFC Argo ଦ୍ୱାରା କୁଆଡ଼େ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର କହୁଛନ୍ତି HDFC ପଇସା ଦଉନି, ବର୍ତ୍ତମାନ ସୁଦ୍ଧା ଏତେ କେନ୍ଦ୍ର ସରକାର ଆସି ଏଠି ମାଳ ମାଳ କେନ୍ଦ୍ର ମନ୍ତ୍ରୀ ଆସିକି କ୍ୟାମ୍ପେନ୍ କଲେ, ନିଜେ ମାନେ ଏଗ୍ରିକଲଚର ମିନିଷ୍ଟର ଆସି କ୍ୟାମ୍ପେନ୍ କଲେ, ତମର ଆସିକି ସେଟା ବ୍ଲାକ୍ ଆଉଟ୍ କଲେନି, ତାକୁ ବ୍ଲାକ୍ ଲିଷ୍ଟ କଲେନି।
ମନ୍ତ୍ରୀମାନେ ଗଲେ। ହୁଁ ହୁଁ
ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି କରିବନି, କାରଣ ତାଙ୍କର କୋଉଠି କ୍ଷୀର ନୀଡ଼ ସମ୍ପର୍କ ଅଛି ସେଇଟା ବାହାରକୁ ଆସିବ। ଦ୍ୱିତୀୟ କଥା, ଯେତେବେଳେ କହିଲେ ଲୋକ କହୁଛନ୍ତି, ଲୋକ ତ ବହୁତ କିଛି କହୁଛନ୍ତି। ଲୋକ କହୁଛନ୍ତି 36 ବର୍ଷ ତଳେ ଯୋଉ ଗନ୍ଧମାର୍ଦ୍ଦନ ଇସ୍ୟୁ ହେଇଥିଲା, ସେଇଥିରେ ସତରେ କ'ଣ ପ୍ରଦୀପ ପୁରୋହିତ ଲିଡ୍ କରିଥିଲେ? 36 ବର୍ଷ ତଳେ ସିଏ ଗୋଟେ ତା ଦେହରେ ଗୋଟେ ଲୋକ ଥିଲେ, ଯେମିତି ବିଜୟ ରଞ୍ଜନ ସିଂ ବରିହା ବି ଥିଲେ।
ବିଲକୁଲ।
ତ ମୁଁ ନାଇଁ, ମୁଁ ସବୁ ପ୍ରଶ୍ନର ଉତ୍ତର ରଖିବି।
ନାଇଁ, ଷ୍ଟାର୍ଟିଂ ଆରମ୍ଭ ନାଇଁ, ଶୁଣନ୍ତୁ, ସବୁ ପ୍ରଶ୍ନ ଆମେ ମୁଁ ସମୟ ବି ନାଇଁ, ସୁଯୋଗ ନାହିଁ।
ଯେତେବେଳେ ନା, ଏତେ ଆପଣ ଭାଇଙ୍କୁ କହିବାକୁ ଅଧିକ ସୁଯୋଗ ଦେଲେ, ମୁଁ ପ୍ରତି ପ୍ରଶ୍ନର ଉତ୍ତର ରଖିବି।
ମୁଁ ଦେଖନ୍ତୁ, ପ୍ରକାଶ ବାବୁ ବି ବସିଛନ୍ତି, ଗୋଟେ ବହୁତ ବଡ଼ ବିଲକୁଲ କଂଗ୍ରେସକୁ ଏଥିପାଇଁ ଆସିବି ମୁଁ ଆପଣଙ୍କୁ ଅଳ୍ପ ଅଳ୍ପରେ ଆପଣଙ୍କ କଥା, କାହିଁକି ନା ଆମେ ଲମ୍ବା ସମୟ ପର୍ଯ୍ୟନ୍ତ ବସୁଛନ୍ତି ଆଲୋଚନାରେ, ଭରପୁର ସୁଯୋଗ ମିଳିବ ମତେ ଟିକେ।
ନା, ମୁଁ ଭାଇଙ୍କ କଂଗ୍ରେସର ପ୍ରଶ୍ନର ଉତ୍ତର ରଖିବି। ଆଜ୍ଞା, ନାଇଁ, ଆପଣ ଭାଇ ମତେ 10ଟା ପ୍ରଶ୍ନ ରଖିଛନ୍ତି, ମୁଁ ତା ଉତ୍ତର ଖାଲି ସଂକ୍ଷେପ ରଖିବାକୁ ଚାହୁଁଛି।
ପ୍ରକାଶ ଆଜ୍ଞା, ଠିକ ଅଛି, ମୁଁ ଟିକେ ପ୍ରକାଶ ବାବୁଙ୍କର ସଂକ୍ଷେପରେ ଟିକେ ମତ ନେଇଯାଏ, ମୁଁ ଇପ୍ସିତା ଫେରିବି ଆପଣଙ୍କ ପାଖକୁ। ଆଜ୍ଞା,
ପଦମପୁରରେ ଯେଉଁଭଳି ଭାବରେ ଭୟର ବାତାବରଣ ସୃଷ୍ଟି କରାଗଲା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସରକାରୀ କଳର ଯେଉଁ ଅପବ୍ୟବହାର ହେଇଛି, ଅର୍ଥାତ୍ ବ୍ୟବସାୟୀଙ୍କ ଉପରେ ଯେଉଁ ରେଡ୍ କରାଯାଇଛି, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ଏମାନେ ରେଡ୍ କଲେ ଏବଂ ଯାହା ଖବରକୁ ଆସିପାରିନି, ଲୋକଙ୍କ ସାଙ୍ଗରେ କିଏ ରହନ୍ତି?
ହଁ, ହୁଁ ହୁଁ
ଥାନା ରହେ, ତହସିଲ ରହେ, ବ୍ଲକ ରହେ।
ପ୍ରକାଶ ବାବୁ, 206କୁ ଆମେ ଆସିବା ନା, 206 ଉପରେ ଟିକେ ଆଲୋଚନା କରିନେବା ଆମେ।
ଏଠି ମୁଁ ଏଠି ମୁକ୍ତ କଣ୍ଠରେ ଗୋଟେ କହିବାକୁ ଚାହେଁ, ଯଦି ମହାତ୍ମା ଗାନ୍ଧୀ ଗୋପବନ୍ଧୁ ଠିଆ ହେଇଥାନ୍ତେ, ସେ ଆଉ 206 ନୁହେଁ, 50 ଖଣ୍ଡ 25 ଖଣ୍ଡ ଭୋଟ ପାଇଥାନ୍ତେ।
ଆପଣଙ୍କ ଏଫର୍ଟ ରିଫ୍ଲେକ୍ଟ ହେଉଛି କି ସଂଖ୍ୟାରେ? ଆଜ୍ଞା। ହୁଁ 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 ଆଉ ସେଇଥିପାଇଁ କି ଆପଣମାନଙ୍କ ସ୍ୱୀକାରୋକ୍ତି ଆଗରୁ?
କାରଣ ସେଭଳି ବ୍ୟବସ୍ଥା ସେଠି ହେଇଛି। ସେଠି କ'ଣ ନାଇଁ, ସେଠି କ'ଣ ସେଠି ବା ଆପଣ ବା
ଆଜ୍ଞା, ସ୍ୱୀକାରୋକ୍ତି
କେବେ ବି
ଭୟ ଆପଣ
ସେଇଥିପାଇଁ।
ସ୍ୱୀକାର କରୁନାହାନ୍ତି ଭାଇ।
ପ୍ରକାଶ ବାବୁ, ସ୍ୱୀକାରୋକ୍ତି ତ ଆପଣଙ୍କ ଦଳ ତରଫରୁ ଆଗରୁ ହିଁ ଆସିଗଲା, ଆମେ 3 ନମ୍ବରରେ ରହିବୁ, 3 ନମ୍ବରରେ ହିଁ ଅଛନ୍ତି, ବଜାୟ ରଖିଛନ୍ତି ନିଜ କଥାକୁ।
ନାଇଁ, ଯାହା ହେଇଛି ତାକୁ କ'ଣ ଅସ୍ୱୀକାର କରିହେବ?
ଆଜ୍ଞା।
କିନ୍ତୁ ଆପଣ କ'ଣ ସେ ପ୍ରକ୍ରିୟା ଯାହା ଯେଉଁ ପ୍ରକ୍ରିୟାରେ ହେଇଛି ସେଇଟାକୁ ଆମେ ଆଭଏଡ଼ କରିଦେବା ଉଚିତ କି?
ହୁଁ
ତାଠୁ କିଛି ଦେଶବାସୀ ବା ରାଜ୍ୟବାସୀ କିଛି ଶିଖିବା ଉଚିତ ନୁହେଁ କି? ପଦ୍ମପୁରବାସୀ ଶିଖିବା ଉଚିତ ନୁହେଁ କି?
ହୁଁ ହୁଁ
ନିର୍ବାଚନ କ'ଣ ଏପରି ହୁଏ? ଉଭୟ ଦଳ ବିଜେଡି ଏବଂ ବିଜେପି ସେ ତାଙ୍କର ନିର୍ବାଚନ କେମିତି କ'ଣ କରୁଥିଲେ ତାଙ୍କ ତର୍କରୁ ଜଣାପଡ଼ିଗଲା।
ହୁଁ ହୁଁ
ଆପଣ ଜାଣିପାରିଲେ କେଉଁଭଳି ଭାବରେ ନିର୍ବାଚନ କରାଯାଉଥିଲା, କେଉଁଭଳି ଭାବରେ ଲୋକମାନଙ୍କୁ ଭୋଟ ନେବା ପାଇଁ କେଉଁ ଭୁଲ ବାଟରେ କେମିତି କଳକୌଶଳ କରାଯାଉଥିଲା।
ହୁଁ ହୁଁ ଇଏ ତ ଆପଣମାନେ ଜାଣିଥିଲେ ନା ଆଗରୁ?
ତାପରେ କଂଗ୍ରେସ ଯେଉଁ ଭୋଟ ପାଇଛି, କ'ଣ
ଆଜ୍ଞା, ଆପଣମାନେ ସବୁ ଥରକ ଆପଣଙ୍କର ଯେକୌଣସି ନିର୍ବାଚନ ରାଜ୍ୟରେ ହଉନା କାହିଁକି, ମ୍ୟୁନିସିପାଲ କଥା କୁହନ୍ତୁ ବା ଆପଣଙ୍କର ଉପନିର୍ବାଚନ କଥା କୁହନ୍ତୁ, ଏନ୍ଏସି କଥା କୁହନ୍ତୁ, ଇଏ ସବୁ ଜାଗାରେ ତ ସମାନ କଥା ହିଁ ଆପଣମାନେ କହିଛନ୍ତି କି ସରକାରୀ ଦଳ କଳବଳ କୌଶଳ ସବୁ ଲଗେଇଦେଲେ ତାର। କିନ୍ତୁ ତାର ଆପଣମାନଙ୍କ ଏଫର୍ଟ କଥା ମୁଁ ପୁଣି ଫେରୁଛି ସେ ଏଫର୍ଟ କଥାକୁ, ଯେତିକି ଏଫର୍ଟ ଆପଣଙ୍କର କ୍ୟାଣ୍ଡିଡେଟ୍ ଏତେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, କିନ୍ତୁ କୋଉଠି ଅସୁବିଧା ରହିଗଲା ବୋଲି ଆପଣ ଭାବୁଛନ୍ତି? ନିଜକୁ ଆସେସ୍ ତ ଆପଣମାନେ ପ୍ରତିଥର କରୁଛନ୍ତି, କିନ୍ତୁ ଠିକ୍ ରେଜଲ୍ଟ ବାହାରିବାର କିଛି ସମୟ ପୂର୍ବରୁ ଗୋଟେ ପ୍ରକାର ଉକ୍ତି ଆସୁଛି ଯେ ଆମେ ଭଲ ଫାଇଟ୍ ଦେଇଥିଲୁ, ଆମେ ତୃତୀୟ ସ୍ଥାନ ରହିବୁ, କିନ୍ତୁ ଅନ୍ୟମାନେ ଯାହା କରିବା କଥା ଅନ୍ୟମାନେ କରିଲେ, ସେମାନେ ଲୋକଙ୍କୁ ଭୋଟରଙ୍କୁ ପ୍ରଲୋଭିତ କରିଦେଲେ।
ନିର୍ବାଚନ, ଶୁଣନ୍ତୁ ଆଜ୍ଞା, ନିର୍ବାଚନ ପ୍ରକ୍ରିୟା ଯଦି ମୁକ୍ତ ଏବଂ ଅବାଧ ହେବ ତାହେଲେ ଆପଣ ଭୋଟ ବାବଦରେ କହିବେ ଏ ଭୋଟ ଆମେ ପାଇଛୁ।
ହୁଁ ହୁଁ
ଗୋଟା ଭୋଟକୁ ଦଖଲ କରାଯାଇଛି, ଭୋଟକୁ ଛଡ଼େଇ ନିଆଯାଇଛି, ଭୋଟକୁ ପ୍ରଭାବିତ କରି ଯେଉଁ ଭୋଟ ସେମାନେ ପାଇଛନ୍ତି, ସେ ବିଜୟଟା ଗୋଟେ ଏ ସରକାରର ସୁଶାସନ ବା ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ଜନହିତୈଷୀ ସରକାର ବୋଲି କହି ଯେଉଁ ଭୋଟ ପାଇଛନ୍ତି ତା ନୁହେଁ।
ହୁଁ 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 ହୁଁ
ତା ଯଦି ହେଇଥାନ୍ତା ସେମାନେ ଏଇ ପ୍ରକ୍ରିୟାରେ ଏଇଭଳି ଭାବରେ ଭୋଟ ଆଶା କରିନଥାନ୍ତେ। ଏଇଭଳି ଭୋଟ
ବିଲକୁଲ। ପ୍ରକାଶ ବାବୁ, ଟିକେ ଇପ୍ସିତାଙ୍କୁ ଆମେ ସୁଯୋଗ ଦେବା।
ଖାଲି ଗୋଟେ ପ୍ରଶ୍ନ ଭାଇଙ୍କୁ ପଚାରିବି। ଗୋଟେ ସ୍କ୍ରିନ୍ର ଉପରେ ପଦ୍ମପୁର ରେଜଲ୍ଟ ଦେଖାଉଛି, ଆଉ ଗୋଟେ ସ୍କ୍ରିନ୍ରେ ହିମାଚଳ ପ୍ରଦେଶ ରେଜଲ୍ଟ ଦେଖାଉଛି। ମାନେ ଆପଣ ଏଠି ଓଡ଼ିଶାରେ ପଦ୍ମପୁର ଭୋଟରଙ୍କୁ ଅପମାନ କରୁଛନ୍ତି ଯୋଉ କଥା କହିକି ଧନବଳ ବାହୁବଳ, ତା ମାନେ କ'ଣ ହିମାଚଳ ପ୍ରଦେଶରେ ଆପଣ ସେ କାମ କରି ଆଗୁଆ ନାହାନ୍ତି?
ହୁଁ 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 ହୁଁ
କଂଗ୍ରେସର ଆଜ୍ଞା ସଂଗଠନ ଓଡ଼ିଶାରେ ନାହିଁ, ସେଥିପାଇଁ ସେମାନେ ମାନିବା ଲାଗି ରାଜି ନୁହେଁ। କାରଣ ସତ୍ୟଭୂଷଣ ସାହୁଙ୍କ ଭଳି ଗୋଟେ ମାନେ କ'ଣ ରିନାଉଣ୍ଡ ପର୍ସନ ଗୋଟେ, ତାଙ୍କୁ ଆମେ ପ୍ରାର୍ଥୀ ହିସାବରେ ଦେଖିଲେ ଆମେ ତାଙ୍କୁ କେବେ ବି ମନା କରିପାରିବାନି।
ହୁଁ ହୁଁ
ତିନି ଦଳ ପ୍ରାର୍ଥୀ କିଏ କାହାକୁ କମତି ନାହାନ୍ତି, କିନ୍ତୁ ସତ୍ୟଭୂଷଣ ସାହୁ ଯେଉଁଭଳି ଭାବରେ ତାଙ୍କର ମାନେ ସେଠି ରଖିଛନ୍ତି ତାଙ୍କର ଦବଦବା, ତାଙ୍କୁ ସେଇଭଳି ସଂଗଠନ ମିଳିଲାନି ସେଠି, ତାଙ୍କୁ ସେଠି ମେଣ୍ଟାଲ ସେତିକି ସପୋର୍ଟ ମିଳିନି।
ତାଙ୍କ ଦବଦବା ରହିଛି, ତାଙ୍କ ସାଙ୍ଗଠନିକ ସ୍ଥିତି ସୁଦୃଢ଼ ରହିଛି। ବିଲକୁଲ।
କଂଗ୍ରେସର ସେଠି ସ୍ଥିତି ନ ରହିବାର କାରଣ କଂଗ୍ରେସ କ'ଣ ଦେଖାଉଛି ଆଜ୍ଞା, କ'ଣ ଦେଖାଉଛି ଆଜ୍ଞା?
ତାହେଲେ ସତ ହେଲା ଗଣମାଧ୍ୟମରେ ଆପଣଙ୍କ ବିଷୟରେ କ'ଣ ଦେଖାଉଥିଲା? କ'ଣ ଆପଣ ଦେଖିଛନ୍ତି ପୁରା?
ହିମାଚଳ ପ୍ରଦେଶରେ ଆପଣ ସେଇଆ କରିଛନ୍ତି କି?
ସେୟା ଦେଖିନି, ସେୟା ଦେଖିନି।
ହିମାଚଳ ପ୍ରଦେଶ ଆଉ ଆଜ୍ଞା ନ୍ୟାସନାଲ ମିଡିଆ ଯାଆନ୍ତୁ ଆଜ୍ଞା, ଆପଣ ଖାଲି କଂଗ୍ରେସର ସବୁ ରେଜଲ୍ଟ ପରେ ଗୋଟିଏ କଥା, ଅର୍ଥ ବଳ ବାହୁବଳ ଆମ ପାଖରେ ନାହିଁ।
ଦେଖିଛି ଆଜ୍ଞା, ଆପଣ ଧରା ପଡ଼ିଲେ ଜନପ୍ରିୟ ସରକାର ଜୀବନବ୍ୟାପୀ ସାଧନା
75 ବର୍ଷ ହେଲା ଯୋଉ ଶାସନ କଲେ, କ'ଣ ସେଠି ଆପଣ କିଛି ନାହିଁ
ଇପ୍ସିତା, ମୁଁ ଟିକେ
ନାଇଁ, ଏକ ଜନ
ଆପଣଙ୍କ ପାଖରେ?
ଗୁଜୁରାଟର ଟ୍ରେଣ୍ଡ ବି ଆସୁଛି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଆମେ କଥା ହେବା ଆଗକୁ, ସମୟ ପଡ଼ିଛି ଆମ ସହିତ, କାହିଁକି ନା ଇଏ ଗଣତି ଆରମ୍ଭ ହିଁ ହେଇଛି, ଫାର୍ଷ୍ଟ ରାଉଣ୍ଡର ମୋଟେ ଆସିଛି।
ଏଟା କେବଳ।
ଆମେ ପଦ୍ମପୁର ଉପନିର୍ବାଚନର ଯଦି ରେଜଲ୍ଟ କଥା କହିବା, ପୁରା ସମୟ ପଡ଼ିଛି ଆମ ସହିତ, ଆମେ ଆଲୋଚନା କରିବା। ଟିକେ ଗୁଜୁରାଟ ବିଧାନସଭାର ଫଳାଫଳ ସମ୍ପର୍କିତ ଖବରକୁ ଆସିଯିବା। ଆଜି ଆସୁଛି ବିଧାନସଭା ନିର୍ବାଚନର ରାୟ। 182 ଆସନ ରହିଛି ଗୁଜୁରାଟ ବିଧାନସଭା ନିର୍ବାଚନର ଭୋଟ ଗଣତି ଆରମ୍ଭ ହୋଇସାରିଛି। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ ରହିଛି। କିଛି ସମୟ ପୂର୍ବରୁ ବିଜେପି ମୁଖପାତ୍ର ବି କହୁଥିଲେ କି ଆମେ ଖୁବ୍ ଶୀଘ୍ର ମ୍ୟାଜିକ୍ ନମ୍ବର ପାଖରେ ହୁଏତ ପହଞ୍ଚି ଯାଇପାରୁ। 134 ସିଟ୍ରେ ବିଜେପି ଆଗୁଆ ରହିଛି ଏବଂ କଂଗ୍ରେସ 39ଟି ସିଟ୍ରେ ଆଗୁଆ ରହିଛି। ବ୍ୟବଧାନ ଟିକେ ଆମେ ନଜର ପକାଇବା, ବ୍ୟବଧାନ ଅନେକ ରହିଲାଣି। ଗୁଜରାଟ ବିଧାନସଭା ନିର୍ବାଚନର ଫଳାଫଳ ବା ପ୍ରାରମ୍ଭିକ ଟ୍ରେଣ୍ଡ ଏକଥା କହୁଛି କି ଯେଉଁ କଥା କୁହାଯାଉଥିଲା କି ବିଜେପି ଏଠି ପୁଣି ବାଜିମାତ କରିନେଇପାରେ, ବିଜେପି ଆଗୁଆ ରହିବ, କାହିଁକିନା ସେଇ ଅନୁସାରେ ଏଫର୍ଟ ନିଆଯାଇଛି। ତେଣୁ 134ଟି ସିଟ୍ରେ ବିଜେପି ଆଗୁଆ ରହୁଛି ଗୁଜରାଟ ବିଧାନସଭା ନିର୍ବାଚନର ଫଳାଫଳ ଯଦି ଆମେ କହିବା, ଏବଂ 39ଟି ସିଟ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ କଂଗ୍ରେସ ଆଗୁଆ ରହୁଛି। ଆପ୍ର ସ୍ଥିତି କ'ଣ ରହିଛି ତାହା ଏବେ ବି ଦୋଦୁଲ୍ୟମାନ ଅବସ୍ଥାରେ, କିନ୍ତୁ ଆପ୍ ଯେତିକି ଏଫର୍ଟ ନେଉଥିଲା, ଆମେ ଯଦି ହିମାଚଳ ପ୍ରଦେଶ କଥା କହିବା, ସେଠାରୁ ବି ଆମେ ଆପଣଙ୍କୁ ଅପଡେଟ୍ ଦେଉଥିଲୁ କିଛି ସମୟ ପୂର୍ବରୁ, ଆପ୍ ସେଠାରେ ଖାତା ଖୋଲି ପାରିନାହିଁ। ଏବଂ ଆପ୍ ଖାତାକୁ ଗୁଜରାଟର ଯଦି ଆମେ କହିବା 4ଟି ସିଟ୍ ଯାଇଛି ଆପ୍ର ଖାତାକୁ, ଆରମ୍ଭ ହିଁ ହେଇଛି ମାତ୍ର, କିନ୍ତୁ ଟିକେ ବ୍ୟବଧାନ ଦେଖି ନିଅନ୍ତୁ ଆପଣମାନେ। 39 ସିଟ୍ ଯେଉଁଠି କଂଗ୍ରେସ ଆଗୁଆ ରହୁଛି, ଆପ୍ ଖାତାକୁ ଯାଉଛି 4, ସେଠି 100ରୁ ଅଧିକ ଆସନ ଯାଇସାରିଲାଣି ବିଜେପି ହାତକୁ। ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ ରହୁଛି। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ଇଏ ପ୍ରାରମ୍ଭିକ ଟ୍ରେଣ୍ଡ କହୁଛି ଯାହା ଏକ୍ଜିଟ୍ ପୋଲ୍ କହୁଥିଲା ତାହା ପାଖାପାଖି ହୁଏତ ଠିକ୍ ବାଜିଯିବ। ବିଜେପି ଏବେ ଆଗୁଆ ରହିଛି କଂଗ୍ରେସ ଠାରୁ ଏବଂ ଯେଉଁ ବ୍ୟବଧାନ ରହିଛି ଇଏ ବ୍ୟବଧାନ ଯଥେଷ୍ଟ ଅଧିକ ରହିଛି।
ନିଶ୍ଚିତ ଭାବରେ ମୌସୁମୀ, ଯଥେଷ୍ଟ ଅଧିକ ରହିଛି। ଆମେ ଆପଣଙ୍କୁ ଯେଉଁଠି ଦେଖାଉଛୁ, ଆମେ ଅହମ୍ମଦାବାଦର LD engineering college ସାମ୍ନାରେ ଅଛୁ। ସିଧାସଳଖ ମୁଁ ଆପଣଙ୍କୁ ଦେଖାଉଛି। ଏଠି ପ୍ରମୁଖ ନେତା କହିବାକୁ ଗଲେ ଗୁଜୁରାଟ CM Bhupendra ପଟେଲଙ୍କର କନଷ୍ଟିଚ୍ୟୁଏନ୍ସିର ଗଣତି ଚାଲିଛି। ତା ସହିତ ହାର୍ଦ୍ଦିକ ପଟେଲ, ଯେ ସମସ୍ତଙ୍କର ଆଖି ଯାହା ପଡ଼ିଲା, ତାଙ୍କର କନଷ୍ଟିଚ୍ୟୁଏନ୍ସି ଏଠି ଗଣତି ଚାଲିଛି। ଏଠି LD engineering କଲେଜରେ ଆମେ ଅଛୁ ଅହମ୍ମଦାବାଦର। ଏଠି 7ଟି କନଷ୍ଟିଚ୍ୟୁଏନ୍ସିର ଗଣତି ଜାରି ରହିଛି। ବର୍ତ୍ତମାନ ଏଠି ଯାହା ସିଚୁଏସନ୍ ରହିଛି ବା ଅବସ୍ଥା ଅଛି, ବର୍ତ୍ତମାନ ଇଏ କେବଳ ପୋଷ୍ଟାଲ ବ୍ୟାଲେଟର ଗଣତି ଶେଷ ହୋଇଛି ଏବଂ 9:30ରେ EVM ଗଣତି ଆରମ୍ଭ ହେବ। ପୁରାପୁରି ଭାବେ ସ୍କ୍ରିନ୍ ଦେଖାଉଛି, ଭୋଟ ଗଣତି କେନ୍ଦ୍ର ବାହାରେ ପୁରାପୁରି ଭାବରେ 21ଟି ଯାକର ଲିଷ୍ଟ ତାଲିକା ଏଠି ଦେଖାଉଛି। ଅହମ୍ମଦାବାଦରେ 21ଟି କନଷ୍ଟିଚ୍ୟୁଏନ୍ସି ରହିଛି, ତାର ସମସ୍ତ ତାଲିକା ଏଠି ଦେଖାଉଛି। 3ଟି ଭୋଟ ଗଣତି କେନ୍ଦ୍ର ଏଠି କରାଯିବ ଅହମ୍ମଦାବାଦରେ। ତ ଆମେ ଯେଉଁ ଗଣତି କେନ୍ଦ୍ରରେ ଅଛୁ, ସେଠି ଯାହାର ଆଖି ସମସ୍ତଙ୍କର ରହିଛି, ସେଇ କେନ୍ଦ୍ରରେ ଆମେ ଅଛୁ ଯେ ଏଠି ଗୁଜୁରାଟ CM Bhupendra ପଟେଲଙ୍କର କନଷ୍ଟିଟ୍ୟୁସନ ଗଣତି ଚାଲିଛି ଏବଂ ତା ସହିତ ହାର୍ଦ୍ଦିକ ପଟେଲ ବିରଗ୍ରାମ, ଯାହା ଉପରେ ସମସ୍ତଙ୍କ ନଜର ରହିଥିଲା ହାର୍ଦ୍ଦିକ ପଟେଲଙ୍କ ଉପରେ, ତାଙ୍କର ଗଣତି ଚାଲିଛି। ଯାହା ସୂଚନା ରହିଛି ଯେ ଯେଉଁ ପୋଷ୍ଟାଲ ବ୍ୟାଲେଟ୍ ପେପର ଗଣତି ହେଉଛି, ସେଥିରେ ବିଜେପି ହିଁ ସବୁଠାରୁ ଆଗରେ ରହିଛି। ଯାହା ଯଦି ଟୋଟାଲ ଦେଖିବା ଗୁଜୁରାଟ କଥା, ତାହେଲେ 100 ସିଟ୍ରେ ବିଜେପି ଆଗୁଆ ରହିଛି ଏବଂ 39ଟି ସିଟ୍ରେ କଂଗ୍ରେସ ଆଗୁଆ ରହିଛି। ବର୍ତ୍ତମାନ ସୁଦ୍ଧା ଆପ୍ର କୌଣସି ଖାତା ଖୋଲିପାରି ନାହାନ୍ତି। ତେଣୁ ନିଶ୍ଚିତ ଭାବେ ଦେଖୁଥିବେ କିଭଳି ଭାବରେ ବାହାରେ ମଧ୍ୟ ଭିଡ଼ ଜମିଛି। ସିଧାସଳଖ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ଦେଖୁଛନ୍ତି ସମସ୍ତେ। रिजल्ट का क्या होगा? रिकॉर्ड तोड़ेगी बीजेपी?
श्योर तोड़ेगी, क्यों, इसमें कोई शक नहीं है। बीजेपी ही आएगी, बीजेपी रिकॉर्ड तोड़ेगी।
यहाँ तो बोल रहे हैं हार्दिक पटेल का पीछे चल रहे हैं अभी।
हाँ, तो अभी चल रहे हैं ना, EVM खुलेगा, बाद में वोटिंग का काउंटिंग होगा तो हार्दिक पटेल भी जीतेंगे ना। वो पाटीदार का नेता है, बीजेपी में आए हैं तो जीतेंगे। बीजेपी वाले ने पूरा सपोर्ट किया है उसको, जीतेंगे, श्योर जीतेंगे।
और भूपेंद्र पटेल का क्या होगा?
भूपेंद्र पटेल तो अभी जितने बार वो वोटिंग हुआ और काउंटिंग हुई, इसमें ज़्यादा में ज़्यादा वोट से उस दफे जीतेंगे।
जैसे मोदी बोल रहे थे वैसे होगा, रिकॉर्ड तोड़ेगी?
श्योर रिकॉर्ड तोड़ेंगे। मोदी साहब का हाथ मजबूत बनेगा, भूपेंद्र भाई पटेल का हाथ मजबूत बनेगा और बीजेपी का भी हाथ मजबूत बन जाएगा।
देखिए यहाँ पे ଏଠି ଯେଉଁଭଳି ଭାବରେ ଦେଖାଯାଇଛି ପୁରାପୁରି ଭାବରେ, ଯେହେତୁ ବିଜେପି ପୁରାପୁରି କନଫିଡେଣ୍ଟ ଅଛି ଯେ ଗତ ଥର ଯେତିକି ସିଟ୍ ପାଇଥିଲେ ତାଠୁ ଅଧିକ ସିଟ୍ ସେମାନେ ପାଇବେ ଏବଂ ରେକର୍ଡ ଭାଙ୍ଗିବ, ଯାହା ମୋଦି ତାଙ୍କ ସ୍ପିଚରେ କହିଥିଲେ ଯେ।
ବିଲକୁଲ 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 ଲକ୍ଷ୍ମୀଧର ଯାହା ଆମକୁ ସୂଚନା ଦେଉଛନ୍ତି, ପ୍ରାରମ୍ଭିକ ଟ୍ରେଣ୍ଡରେ ବିଜେପି ଆଗୁଆ ଏବଂ କଂଗ୍ରେସ ବର୍ତ୍ତମାନ ବହୁତ ଗୋଟେ ଲମ୍ବା ବ୍ୟବଧାନ ପଛରେ ରହିଛି। କିନ୍ତୁ କଂଗ୍ରେସକୁ କେତେ ସମୟ ଲାଗୁଛି ଏବଂ କଂଗ୍ରେସ ଏତେ ବଡ଼ ଗ୍ୟାପ୍କୁ କେତେ ଦୂର ଓଭରକମ୍ କରିପାରୁଛି ଏବଂ ଆପ୍ ଯିଏକି 4ରୁ ଆରମ୍ଭ କରିଛି, ଖାତା ଖୋଲିଛି, ଇଏ କେତେ ଦୂର ଟକ୍କର ଦେବା ପାଇଁ ବିଜେପି ସହିତ ଏବଂ କଂଗ୍ରେସ ସହିତ ମଧ୍ୟ ଇଏ କେତେ ଦୂର ନିଜକୁ ରେଡି କରିପାରୁଛି, ଆମେ ପରବର୍ତ୍ତୀ ସମୟରେ ବି ଆଲୋଚନା କରିବା।